ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି। ମେଷ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ମେଷ ରାଶି ବାଲେ ଯଦି ଆପଣ ଯେକୌଣସି ବି ଶୁଭ କାମକୁ ଯଦି ଯାଉଛନ୍ତି, ଇଣ୍ଟରଭ୍ୟୁ କିମ୍ବା ଜବ୍କୁ ଯଦି ଯାଉଛନ୍ତି, ତ ଅଧିକରୁ ଅଧିକ ଆପଣଙ୍କୁ ଲାଲ ରଙ୍ଗ ୟୁଜ୍ କଲେ ଆପଣଙ୍କ ପାଇଁ ବହୁତ ଶୁଭମୟ ରହିବ। ଲାଲ ରଙ୍ଗର ଡ୍ରେସ୍ ହେଉ, ଲାଲ ରଙ୍ଗର ବିନ୍ଦି ହେଉ, ଲାଲ ରଙ୍ଗର ରୁମାଲ ବି ହେଉ, ଆପଣଙ୍କ ସାଙ୍ଗରେ ରଖନ୍ତୁ। ମେଷ ରାଶି ବାଲେ ଯଦି ଆପଣ ମଙ୍ଗଳବାର, ଗୁରୁବାର, ରବିବାର ଦିନ ଯଦି କିଛି ବି ଶୁଭ କାମ କରିବେ କିମ୍ବା ଏହି ଦିନ ଯଦି ଆପଣ ଓଷା ବ୍ରତ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ, ଖାସ୍ କରି ମଙ୍ଗଳବାର ଦିନ। ଏବଂ ମଙ୍ଗଳବାର ଦିନ ଯଦି ଆପଣ ହନୁମାନ ମନ୍ଦିର ଯିବେ, ତ କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ଏବଂ ଆପଣ ଯଦି ମୁଙ୍ଗା ଧାରଣ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ମୁଙ୍ଗା, ପୋଖରାଜ ଏବଂ ମାଣିକ୍ୟ ଧାରଣ ଆପଣ କରିପାରନ୍ତି। ମେଷ ରାଶି ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି। ଦେଖନ୍ତୁ, ଏହି ଜୁଲାଇ ମାସରେ ଆର୍ଥିକ ମାମଲାରେ ଆପଣ ଭାଗ୍ୟବାନ ହେବେ, କାରଣ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିଛି। ଚାରିଦିଗରୁ ଟଙ୍କା କମେଇବେ। ଯେଉଁମାନେ କ୍ରୀଡ଼ା, ମନୋରଞ୍ଜନ, କଳା କ୍ଷେତ୍ରରେ ଅଛନ୍ତି, ଏହି ଜୁଲାଇ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କର ବାଣୀ ମଧ୍ୟ ମଧୁର ରହିବ ଏବଂ ପ୍ରତ୍ୟେକ ଗୋଟେ କାମରେ ଆପଣ ସଫଳତା ପାଇବେ। କଠିନ ପରିଶ୍ରମର ପ୍ରୟାସର ଫଳ ଯେଉଁ ଏତେ ଦିନ ଆପଣ ପାଉନଥିଲେ, ସେଇଟା ଏଇ ଜୁଲାଇ ମାସରେ ଆପଣ ପାଇବେ। ଜୀବନସାଥୀଙ୍କ ସହ ଆପଣ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟରେ କଟିବ। ପୁରୁଣା କଥା ବା ପୁରୁଣା ବନ୍ଧୁଙ୍କୁ ପୁଣି ଆପଣ ଭେଟି ପାରନ୍ତି। ପୁରୁଣା କଥା ଯେଉଁଟାକି ଆପଣ ଭୁଲି ବି ସାରିଥିବେ, ସେଇ କଥା ପୁଣି ଆପଣଙ୍କ ସାମ୍ନାକୁ କେହି କହି ବି ପାରନ୍ତି, ନଚେତ ଆପଣ ପୁରୁଣା ବନ୍ଧୁଙ୍କୁ ମଧ୍ୟ ଭେଟି ପାରନ୍ତି, ଯେଉଁଟାକି ଆପଣଙ୍କର ପାଷ୍ଟର କିଛି କଥା। ବଡ଼ ବଡ଼ ଆର୍ଥିକ କାରବାର ମଧ୍ୟ ଏହି ଜୁଲାଇ ମାସରେ ଆପଣ କରିବାକୁ ଲାଗିବେ। ଏହି ମାସଟି ଆର୍ଥିକ ମାମଲାରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ଗମ୍ଭୀର ପ୍ରସଙ୍ଗରେ ନିଜ ଜୀବନସାଥୀଙ୍କ ସହ ତୀବ୍ର ଯୁକ୍ତି ତର୍କ ମଧ୍ୟ ଦେଖାଦେଇପାରେ। ତେଣୁ ଏହି ସମୟରେ ଟିକେ ସାବଧାନ ହେଇକି ରୁହନ୍ତୁ। କିଛି ବି ଯଦି ଆପଣଙ୍କ ପାର୍ଟନର କିଛି କହୁଛନ୍ତି, ତ ଟିକେ ସମୟ ଶାନ୍ତ ହେଇଯାଆନ୍ତୁ, ସବୁକିଛି ଭଲରେ ହିଁ କଟିବ। ମାସର ଆରମ୍ଭଟା ସ୍ୱାସ୍ଥ୍ୟକୁ ନେଇ ଟିକେ ଅଧେ ସମସ୍ୟା ଦେଖାଦେଇପାରେ। ବଦଳୁଥିବା ପାଗ ଅନୁସାରେ ସମସ୍ୟା ଦେଖାଦେଇପାରେ। ଅନ୍ୟକୁ ଜ୍ଞାନ ଦେବା ଆଗରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଯାହା ବି ଆପଣ ଅନ୍ୟକୁ କିଛି ବି ଯଦି ଆପଣ ଭଲ କହିଲେ ମଧ୍ୟ ଏ ସମୟ ଆପଣଙ୍କୁ ସେ ହିଁ ଖରାପ କହିବେ। ତେଣୁ ଏସବୁ ଜ୍ଞାନ ଯାହା ବି ଆପଣ କାହାକୁ କିଛି ଭଲ ରାସ୍ତା ଦେଖେଇବାଟା ଭଲ, କିନ୍ତୁ କେତେଟା ଲୋକ ଥାଆନ୍ତି ଯେଉଁ ମାନେ ଏମିତି କରିବନି, ସେମିତି କରିବା ଦ୍ୱାରା ଏମିତି କହିଲେନି କି ତାଙ୍କର ଯଦି କିଛି ବି କ୍ଷତି ହେଇଯାଏ, ତ ସେଇଟା ନିନ୍ଦା ଆପଣଙ୍କ ଉପରକୁ ମଧ୍ୟ ସେମାନେ ଦେଖେଇ ପାରନ୍ତି। ତେଣୁ କାହାକୁ ଜ୍ଞାନ ବାଣ୍ଟିବା ଆଗରୁ ଟିକେ ବଞ୍ଚିତ ହୋଇ ରୁହନ୍ତୁ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ଏକ ଭଲ ରେଜଲ୍ଟ ଦେଖିବାକୁ ପାଇବେ ଏବଂ ସଫଳତା ପାଇବେ। ତ କ'ଣ କରିବେ ମେଷ ରାଶି ବୋଲେ କି ଜୁଲାଇ ମାସ ସବୁ କିଛି ଭଲରେ କଟୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯେମିତି ଭିଡ଼ିଓର ଆଗରେ ବି ମୁଁ କହିଲି, ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯିବାଟା ଆରମ୍ଭ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ବଦଳିଯିବ। ଏବଂ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ଅନାବଶ୍ୟକ କଥାରୁ ଟିକେ ଦୂରେଇ ରୁହନ୍ତୁ। ନିଜ ମନକୁ ସବୁବେଳେ ଶାନ୍ତ ରଖନ୍ତୁ। କିଏ କ'ଣ କହିଲେ କ'ଣ ନାହିଁ, ସେ କଥା ବାରମ୍ବାର ଭାବନ୍ତୁ ନାହିଁ, ଯେଉଁଦ୍ୱାରା ଆପଣଙ୍କ କ୍ରୋଧ ଆହୁରି ବଢ଼ି ଚାଲିଥାଏ। ତେଣୁ ମନକୁ ସବୁବେଳେ ଶାନ୍ତ ରଖିବା ହିଁ ଆପଣଙ୍କ ହାତରେ ରହିଲା, ଶାନ୍ତ ରଖିବା ହିଁ ଉଚିତ ଅଟେ। ଏବଂ ମେଷ ରାଶି ବାଲେ ଆପଣଙ୍କ ସ୍ୱାସ୍ଥ୍ୟ ବଦଳୁଥିବା ପାଗ ଅନୁସାରେ ଟିକେ ଅଧେ ଅସୁବିଧା ତ ଦେଖାଦେବ। ତେଣୁ ଅସୁବିଧା ଦେଖାହେଉଛି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ବୋଲି ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ପାଣି ସଫିସିଏଣ୍ଟ ପିଅନ୍ତୁ। ତ ଏହା ହିଁ ଥିଲା ମେଷ ରାଶି ବୋଲେ ଜୁଲାଇ ମାସର ମାସିକ ରାଶିଫଳ। ବୃଷ ରାଶି, ଏହି ଜୁଲାଇ 2022ଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁଲାଇ ମାସ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ ଏବଂ ଭିଡ଼ିଓର ମଝି ମଝିରେ ଟିପ୍ସ ସହ ଉପାୟ ମଧ୍ୟ ରହିଛି। ଦେଖନ୍ତୁ, ବୃଷ ରାଶି। ବୃଷ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ର। ବୃଷ ରାଶି ବେଲେ ଯଦି ଆପଣ ଅଧିକା ଧଳା ରଙ୍ଗ ଯଦି ଆପଣ ୟୁଜ୍ କରିବେ ନିଜ ଲାଇଫ୍ରେ, ଧଳା ବସ୍ତ୍ର ହେଉ କି ଧଳା ବିନ୍ଦି ହେଉ କିମ୍ବା ଧଳା ରୁମାଲ ବି ହେଉ, ଯଦି ଆପଣ ନିଜ ଲାଇଫ୍ରେ ଅଧିକରୁ ଅଧିକା ୟୁଜ୍ କରିବେ, ତ କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ହିଁ ଚମକିବ, କାରଣ ଧଳା ରଙ୍ଗ ଆପଣଙ୍କ ପାଇଁ ଏକ ଶୁଭ ରଙ୍ଗ ଅଟେ।
ଏବଂ ବୃଷ ରାଶି ବାଲେ ଯଦି ଆପଣ ହୀରା ଧାରଣ କରିବେ କିମ୍ବା ପନ୍ନା, ନୀଲମ ଧାରଣ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଅଧିକରୁ ଅଧିକା ଆପଣଙ୍କ ପାଇଁ ହୀରା ଧାରଣ କରିବା ଶୁଭ ରହିବ। ବୃଷ ରାଶି ହେଲେ ଯଦି ଆପଣ ଓଷା ବ୍ରତ ଯଦି କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବି ଶୁଭ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ତ ଶୁକ୍ରବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଶୁକ୍ରବାର, ବୁଧବାର ଏବଂ ଶନିବାର, ଏହି ତିନି ବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। କିନ୍ତୁ ଶୁକ୍ରବାର କଲେ ବହୁତ ସୁଫଳ ମିଳିବ। ବୃଷ ରାଶି ଏକ ପୃଥିବୀ ତତ୍ତ୍ୱ ରାଶି ଅଟେ। ଏହି ଜୁଲାଇ ମାସଟି ଆପଣଙ୍କର ଅର୍ଥ ଏବଂ ସମ୍ପତ୍ତି ମାମଲାରେ ଶୁଭ ପରିଣାମ ଆପଣ ଦେଖିବାକୁ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିଛି, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ ଏବଂ ଚାରିଦିଗରୁ ଟଙ୍କା ରୋଜଗାର କମେଇବାର ନୂଆ ନୂଆ ବାଟ ଆପଣ ପାଇବେ। ଏହି ଜୁଲାଇ ମାସରେ ଆପଣ ନିଜ କ୍ୟାରିୟର ବନେଇବେ। ଛାତ୍ରଛାତ୍ରୀମାନେ ଇଚ୍ଛାକୃତ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କର ବଢ଼ିବ। କାମର ମାମଲାରେ ଆପଣ ଟିକେ ବ୍ୟସ୍ତ ମଧ୍ୟ ରହିବେ। ଖର୍ଚ୍ଚ ମଧ୍ୟ ରହିଛି। ଆର୍ଥିକ ସ୍ଥିତି ଗୋଟେ ଆଡ଼େ ଭଲ ରହିଲେ, ଟଙ୍କା ହାତକୁ ଆସିଲେ ମଧ୍ୟ ଖର୍ଚ୍ଚର ଲିଷ୍ଟ ମଧ୍ୟ ଗୋଟେ ଆଡ଼େ ରହିଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ଅନ୍ୟ ଲୋକମାନେ ହସ୍ତକ୍ଷେପ କରିପାରନ୍ତି। ଆପଣଙ୍କ ଲାଇଫକୁ ଅନ୍ୟ ଲୋକମାନେ କେହି ବି ଏଣ୍ଟ୍ରି କରିପାରନ୍ତି। ତେଣୁ ନିଜର ଯାହା ବି ନିଜ ଦାମ୍ପତ୍ୟ ଜୀବନରେ ଯାହା ବି ସିକ୍ରେଟ୍ କଥା ଅଛି, ଅନ୍ୟ କାହାକୁ କୁହନ୍ତୁ ନାହିଁ। ଯଦି ଦାମ୍ପତ୍ୟ ଜୀବନରେ ଛୋଟିଆ ମୋଟିଆ କଳି ଝଗଡ଼ା ହେଲେ ମଧ୍ୟ ସେଇଟା ବାହାରିଆ ଲୋକଙ୍କୁ କୁହନ୍ତୁ ନାହିଁ, କାରଣ ବାହାରିଆ ଲୋକଙ୍କ ହସ୍ତକ୍ଷେପ ମାଧ୍ୟମରେ ଆପଣଙ୍କର ମାନେ ଦାମ୍ପତ୍ୟ ଜୀବନଟା ହିଁ ବିଗିଡ଼ି ଯାଇପାରେ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ ସହିତ ଅଛନ୍ତି, ଜଡ଼ିତ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ଶନିଦେବଙ୍କ ଗୋଚର ସମୟରେ କିଛି କ୍ଷତି ମଧ୍ୟ ସେମାନେ ଦେଖିବାକୁ ପାଇବେ। ତେଣୁ ସାବଧାନ ହେଇକି ରୁହନ୍ତୁ। କିମ୍ବା ଯଦି ଆପଣ ନୂତନ ଫ୍ଲାଟ୍ ବା ଘରକୁ ସ୍ଥାନାନ୍ତରଣ କରିବାକୁ ଚାହୁଁଛନ୍ତି ଏହି ଜୁଲାଇ ମାସରେ, ତ ଏହି ସମୟ ଆପଣଙ୍କ ପାଇଁ ଏତେ ଭଲ ନାହିଁ। ଟିକେ ଭଲ ସମୟର ଅପେକ୍ଷା କରନ୍ତୁ, କାରଣ ଦ୍ୱିତୀୟ ସପ୍ତାହରେ ଶନିଦେବ ଯେବେ ଗୋଚର କରିବେ, ତ ଜମି ଜାଗା ପ୍ରତି ଆପଣ ଏଇ ମାମଲାରେ କିଛି ବି ଆପଣଙ୍କର ଭଲ ନାହିଁ। ଭଲ ସମୟ ଆସିଲା ଯାଏଁ ଟିକେ ଅପେକ୍ଷା କରନ୍ତୁ। ଲଭ୍ ଲାଇଫ୍ ଆପଣଙ୍କର ମାନେ ବିବାହ ବନ୍ଧନରେ ମଧ୍ୟ ପରିଣତ ହୋଇପାରେ। ଲଭ୍ ଲାଇଫ୍ରେ ଆପଣ ସକ୍ସେସ୍ ହେବେ। ମାସର ଦ୍ୱିତୀୟ ସପ୍ତାହ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଜାଗା ଜମି ଘର କିଣା କିମ୍ବା ଘର ନିର୍ମାଣ କାମ କିମ୍ବା ଅନ୍ୟ ଘରକୁ ସ୍ଥାନାନ୍ତରଣ ହେବା, ଏଇଟା ଜୁଲାଇ ମାସରେ ଆପଣଙ୍କ ପାଇଁ ଭଲ ନାହିଁ। ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ତେଣୁ ସ୍ୱାସ୍ଥ୍ୟ ଭଲ ରହିଛି କହିନା ଅଣଦେଖା କରନ୍ତୁ ନାହିଁ। ଯଦି କିଛି ବି ବଦଳୁଥିବା ପାଗ ଅନୁଯାୟୀ କିଛି ଅସୁବିଧା ହୁଏ, ତ ନିଶ୍ଚୟ ଚିକିତ୍ସା କରନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ। ତ କ'ଣ କରିବେ ବୃଷ ରାଶି ହେଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ପ୍ରଥମେ ତ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯିବାଟା ଆରମ୍ଭ କରନ୍ତୁ। ଶିବ ଦର୍ଶନ କରନ୍ତୁ, ଶିବଲିଙ୍ଗରେ କ୍ଷୀର ଜଳ ଢାଳି ପୂଜାର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ଶିବଙ୍କର ଉପାସନା କରିବେ, ଶିବଙ୍କର ଓଷା ବ୍ରତ ଯଦି ଆପଣ କରିବେ, ତ କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ହିଁ ଚମକିବ। ଆପଣଙ୍କୁ ଯେଉଁ ବାରମ୍ବାର ଲାଗି ରହୁଛି କି ମନ ଦୁଃଖ ଲାଗୁଛି, କିମ୍ବା କାହା ସହିତ ଯଦି ଆପଣ କଥାବାର୍ତ୍ତା ହେଉଛନ୍ତି, କଳି ଝଗଡ଼ା ହେଇଯାଉଛି, ସେସବୁ ସମସ୍ୟା ଦୂର ହେବ। ଏବଂ ଆପଣଙ୍କର ତ ବୃଷ ରାଶି ହେଲେ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିଛି, ତ ଆହୁରି ଭଲ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ଶୁକ୍ରବାର ଦିନ ଧଳା ମିଠା ପ୍ରସାଦ ଚଢ଼ାନ୍ତୁ ଏବଂ ସପରିବାର ଏକତ୍ରିତ ହୋଇ ସେଇ ପ୍ରସାଦକୁ ଖାଆନ୍ତୁ। ଘରେ ସୁଖ ଶାନ୍ତି ରହିବ। ଏବଂ ଗାଈକୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଯେକୌଣସି ବାର ଆପଣଙ୍କୁ ଯଦି ହେଇପାରୁଛି, ସୋମବାର, ମଙ୍ଗଳବାର, ଯେକୌଣସି ବାର ଆପଣ ଗାଈକୁ ଦାନା ଖାଇବାକୁ ଦେଲେ ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ତ ଏହା ହିଁ ଅଟେ ଜୁଲାଇ ମାସର ବୃଷ ରାଶିର ମାସିକ ରାଶିଫଳ। ମିଥୁନ ରାଶି, ଜୁଲାଇ 2022ଟି ଆପଣଙ୍କର କିପରି ରହିବ? ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଲଭ୍ ଲାଇଫ୍, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କିପରି ରହିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ମିଥୁନ ରାଶି, ମିଥୁନ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧ। ମିଥୁନ ରାଶି ବେଲେ ଯଦି ଆପଣ ନିଜ ଲାଇଫରେ ସବୁଜ ରଙ୍ଗ କିମ୍ବା ହଳଦିଆ ରଙ୍ଗ ଯଦି ଅଧିକରୁ ଅଧିକା ୟୁଜ୍ କରିବେ, ତ କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ଯଦି ଆପଣ ଜବ୍ ପାଇଁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ହଳଦିଆ କିମ୍ବା ସବୁଜ ରଙ୍ଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯିବା ଜାଗାରେ ଆପଣଙ୍କର କାମ ବନିବ, ଯିବା ଜାଗାରେ ଆପଣ ସଫଳ ହେବେ। ଏବଂ ମିଥୁନ ରାଶି ବୋଲେ ଯଦି ଆପଣ ପନ୍ନା ଧାରଣ କରିବେ, ହୀରା ଏବଂ ନୀଲମ ଆପଣଙ୍କ ପାଇଁ ବହୁତ ଭଲ, କିନ୍ତୁ ଅଧିକରୁ ଅଧିକା ଆପଣ ପନ୍ନା ଧାରଣ କରିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ ପନ୍ନା କାଣି ଆଙ୍ଗୁଠିରେ ହିଁ ଧାରଣ କରିବା ଉଚିତ। ତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର, ଗୁରୁବାର ଏବଂ ରବିବାର। ଏହି ତିନି ବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ଏହି ତିନି ବାର ଯଦି ଆପଣ ଓଷା ବ୍ରତ କରିବେ, ତ ଆପଣଙ୍କର ଓଷା ବ୍ରତରେ ନିଶ୍ଚୟ ସଫଳ ଆପଣ ପାଇବେ। ମିଥୁନ ରାଶି ହେଉଛି ଏକ ବାୟୁତତ୍ତ୍ୱ ରାଶି। ଦେଖନ୍ତୁ, ଏହି ଜୁଲାଇ ମାସରେ ଆପଣଙ୍କର କାମ କାର୍ଯ୍ୟ ମାମଲାରେ ଦେଶ ବାହାରକୁ ଆପଣ ମଧ୍ୟ ଯାଇପାରନ୍ତି। ମାନେ ଯଦି ଆପଣ ଫରେନ୍ ଯାଇକି ମଧ୍ୟ ବିଜନେସ୍ କରିବାର ଯଦି ପ୍ଲାନ୍ ବନେଇଛନ୍ତି, ହୁଏତ ଆପଣ ଯାଇ ବି ପାରନ୍ତି, ନଚେତ୍ ଆପଣଙ୍କ ଦେଶ ଛାଡ଼ି ଅନ୍ୟ ଦେଶକୁ ମଧ୍ୟ ଆପଣ ଯାଇପାରନ୍ତି, ଯେଉଁଦ୍ୱାରା ଆପଣଙ୍କର କାର୍ଯ୍ୟକ୍ଷେତ୍ର ବହୁତ ଭଲ ଚାଲିବ, ବଡ଼ ଲାଭ ଆପଣ ଦେଖିବାକୁ ପାଇବେ। ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରି ଆସିଛନ୍ତି, ନିଶ୍ଚିତ ଭାବରେ ଚାକିରି ପାଇବାର ଫୁଲ୍ ସମ୍ଭାବନା ରହିଛି। ଚେଷ୍ଟା କରି ଚାଲନ୍ତୁ, ହତାଶ ହେଇଯାଆନ୍ତୁ ନାହିଁ। ଏବଂ ଚାକିରିର ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ସମୟର ଭଲ ବ୍ୟବହାର କରିବେ ଏବଂ ଭଲ ରେଜଲ୍ଟ ମଧ୍ୟ ଆପଣ ପାଇବେ। ଆପଣଙ୍କର ମନୋବଳ ଦୃଢ଼ ହେବ। ସାମାଜିକ ଦୃଷ୍ଟିକୋଣରୁ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନିଜର ବାଣୀ ଠିକ୍ ରଖନ୍ତୁ। ଘରର ଶାନ୍ତି ବିଚଳିତ ହେବାକୁ ଦିଅନ୍ତୁ ନାହିଁ। ଘରେ ଏମିତି କିଛି ଆପଣ କଥା କହିବେ, ଯେଉଁଦ୍ୱାରା କି ଆପଣଙ୍କ ଘରେ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ନିଜ ବାଣୀକୁ ଆପଣ କଣ୍ଟ୍ରୋଲ କରି ରଖନ୍ତୁ। ଯାହା ବି କହୁଛନ୍ତି, ଭାବିଚିନ୍ତି କଥା ହୁଅନ୍ତୁ, କାରଣ ଆପଣଙ୍କର କଥାବାର୍ତ୍ତା ମାଧ୍ୟମରେ ଘରେ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ଆଧ୍ୟାତ୍ମିକତା, ଧାର୍ମିକ ପ୍ରତି ଆପଣଙ୍କର ରୁଚି ବଢ଼ିବ। ଗୁରୁଜନଙ୍କ କଥା ମାନି ଚଳନ୍ତୁ। କିଛି ବି ଡିସିସନ୍ ନେବା ଆଗରୁ ଗୁରୁଜନଙ୍କୁ ପଚାରି, ନିଜ ପିତାମାତାଙ୍କୁ ପଚାରି ଡିସିସନ୍ ନିଅନ୍ତୁ। ଯଦି ଆପଣ ନୂଆ କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଘର ଲୋକଙ୍କୁ ପଚାରି କରିବା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ସମୟରେ ଘର, ଗାଡ଼ି, ଜମି ମଧ୍ୟ କିଣିପାରନ୍ତି। ଷ୍ଟୁଡେଣ୍ଟମାନେ ଅଧ୍ୟୟନରେ ଭଲ କରିବେ। ଘରେ ଏକ ଉତ୍ସବର ପରିବେଶ ରହିବ, ଯେମିତିକି ଘରେ ଏକ ଖୁସିର ମାହୋଲ ହିଁ ରହିବ। ଯଦି ଆପଣ ଘର କିଣିବେ, ଘର ପ୍ରତିଷ୍ଠା କିମ୍ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ରହିଛି, ଆପଣଙ୍କର ବିବାହ, ଆପଣଙ୍କ ଭାଇ ଭଉଣୀଙ୍କର ବିବାହ, ଏମିତି କିଛି ଶୁଭ କାର୍ଯ୍ୟ ମଧ୍ୟ ରହିଛି। ଦ୍ୱିତୀୟ ଏବଂ ଚତୁର୍ଥ ସପ୍ତାହଟି ଆପଣଙ୍କ ପାଇଁ ଅଧିକ ଶୁଭ ହେବାକୁ ଯାଉଛି। ଏହି ଦ୍ୱିତୀୟ ଏବଂ ଚତୁର୍ଥ ସପ୍ତାହରେ ଯଦି ଆପଣ କିଛି ନୂଆ କାମ ଯଦି ଆରମ୍ଭ କରିବେ, ତ ସେଇଟା ଆପଣଙ୍କୁ ବହୁତ ଲାଭଦାୟକ ରହିବ। ତ କ'ଣ କରିବେ ମିଥୁନ ରାଶି ବୋଲେ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ସମସ୍ତେ ଆପଣଙ୍କ କଥା ମାନନ୍ତୁ ଏବଂ ଆପଣଙ୍କର ବୁଝାମଣା ସମସ୍ତଙ୍କ ସହିତ ଭଲରେ ରହୁ। ଆପଣ ଯାହା ବି କହୁଛନ୍ତି, ଲୋକେ ତାହା ଆପଣଙ୍କ କଥା ମାନି ଚଳନ୍ତୁ। ତ କ'ଣ କରିବା ଉଚିତ? ଦେଖନ୍ତୁ, କିଛି ଅଶୁଭ ଗ୍ରହ ଗୁଡ଼ାକ ଥାଏ, ଯେଉଁଦ୍ୱାରା ଆମେ ଯାହା ବି ଆମ ଲାଇଫରେ ଯାହା ବି ଆମେ ଭଲ କହିଥିଲେ ମଧ୍ୟ ଆମେ ଖରାପ ବୋଲି ଆମକୁ କହିଥାନ୍ତି। ତ କିଛି ନା କିଛି ଲାଇଫରେ ଉପାୟ ତ କରିବାକୁ ହିଁ ପଡ଼ିବ। ତ କ'ଣ କରିବେ ନା, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଭାବରେ ପଢ଼ନ୍ତୁ। ଆପଣଙ୍କର ମାନ ସମ୍ମାନ ବଢ଼ିବ, ଜୀବନରେ ସଫଳତା ଆପଣ ପାଇବେ। ଏବଂ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ। ସକାଳୁ ଉଠିଲା ମାତ୍ରେ ତାଙ୍କୁ ସ୍ମରଣ କରନ୍ତୁ। ଏମିତି ନୁହେଁ କି ସକାଳୁ ଉଠିଲା ମାତ୍ରେ ମୋବାଇଲ କି ନ୍ୟୁଜ୍ ଏଗୁଡ଼ାକ ସବୁ ବସିକି ଦେଖନ୍ତୁ ନାହିଁ। ଦେଖିବାର ସମୟ ଥାଏ, ସକାଳୁ ଉଠିଲା ମାତ୍ରେ ନିଜ ଠାକୁରଙ୍କୁ ସ୍ମରଣ କରି ତାପରେ ଆପଣ ଯାହା ଚାହିଁଲେ ଆପଣ ତାହା ଦେଖିବେ। ନ୍ୟୁଜ୍, ଗୀତ ଯାହା ବି ଚାହିଁବେ ଆପଣ ଦେଖିପାରିବେ। ଏବଂ ଗଣେଶଙ୍କର ଉପାସନା କରନ୍ତୁ, ଆପଣଙ୍କର କିସ୍ମତର ତାଲା ହିଁ ଫିଟିଯିବ। ଯଦି ଆପଣ ବୁଧବାର ଦିନ ଗଣେଶଙ୍କୁ ଦୁବଘାସ ଦେଇ ପୂଜାର୍ଚ୍ଚନା କରିବେ, ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିବେ, ତ କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ହିଁ ଚମକିବ। ତ ଏହା ହିଁ ଥିଲା ମିଥୁନ ରାଶି ବୋଲି ଜୁଲାଇ ମାସର ମାସିକ ରାଶିଫଳ। କର୍କଟ ରାଶି ଜୁଲାଇ 2022ଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁଲାଇ 2022, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ସବୁ କିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ଚନ୍ଦ୍ରମା। ଯଦି ଆପଣ ନିଜ ଲାଇଫରେ ଧଳା ରଙ୍ଗ ଅଧିକରୁ ଅଧିକ ବ୍ୟବହାର କରିବେ, ତ ଯିବା ଜାଗାରେ ଆପଣ ସଫଳ ପାଇବେ, ଯିବା ଜାଗାରେ ଆପଣଙ୍କର କାମ ବନିବ। ଏବଂ ଆପଣ ଯଦି ମୋତି ଧାରଣ କରିବେ, ତ ଆପଣଙ୍କ ପାଇଁ ମାନେ କିସ୍ମତର ତାଲା ହିଁ ଫିଟିଯିବ। ବହୁତ ଶୁଭ ଯଦି ଆପଣ ମୋତି, ପୋଖରାଜ, ମୁଙ୍ଗା ଧାରଣ କରିବେ। କିନ୍ତୁ ଅଧିକରୁ ଅଧିକା ଲାଭ ଆପଣ ବେଶୀ ଦେଖିବାକୁ ପାଇବେ ମୋତିରେ। ଏବଂ ଯେଉଁ ବି କାମ ଆପଣ ଯଦି ଆରମ୍ଭ କରିବେ, କିଛି ଗୋଟେ ନୂଆ କାମ ଯଦି ଆରମ୍ଭ କରିବେ, ତ ସେଇଟା ଯଦି ଆପଣ ସୋମବାର ଦିନ ଯଦି ଆରମ୍ଭ କରିବେ ଏବଂ ଶିବଙ୍କୁ ସ୍ମରଣ କରି ଯଦି ଆପଣ ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ସୋମବାର, ମଙ୍ଗଳବାର, ଗୁରୁବାର ଆପଣଙ୍କ ପାଇଁ ଏକ ଶୁଭ ବାର ଅଟେ। କର୍କଟ ହେଉଛି ଏକ ଜଳତତ୍ତ୍ୱ ରାଶି। ଦେଖନ୍ତୁ, ଏଇ ଜୁଲାଇ ମାସଟି କ୍ୟାରିୟର ପାଇଁ ବହୁତ ଭଲ ରହିଛି। ନୂତନ ବ୍ୟବସାୟ ଆରମ୍ଭ କରିବା ଆପଣଙ୍କ ପାଇଁ ବହୁତ ଭଲ। ସମାଜ ସେବା ମଧ୍ୟ ଏହି ଜୁଲାଇ ମାସରେ କରିବାକୁ ଆପଣ ଲାଗିବେ।
ଏବଂ ଆପଣଙ୍କୁ ଆର୍ଥିକ ପ୍ରତି ଅଧିକ ସଚେତନ ହେଇ ରହିବାକୁ ପଡ଼ିବ, କାରଣ ଖର୍ଚ୍ଚ ମଧ୍ୟ ରହିଛି। ଏବଂ ଧାର୍ମିକ ପ୍ରତି ଆପଣଙ୍କର ରୁଚି ବଢ଼ିବ। ପରିବାରରେ ସୁଖର ପରିବେଶ ରହିବ। ଜବ୍ର ସ୍ଥାନାନ୍ତରଣ ଯଦି ଆପଣ କରିବାକୁ ଚାହୁଁଥିଲେ ବହୁତ ଦିନରୁ, ଯଦି ଏପର୍ଯ୍ୟନ୍ତ କିଛି ହେଇପାରୁନଥିଲା, କିନ୍ତୁ ଏଇ ଜୁଲାଇ ମାସରେ ଯଦି ଆପଣ ଚେଷ୍ଟା କରିବେ, ଜବ୍ର ସ୍ଥାନାନ୍ତରଣ ମଧ୍ୟ ହେଇପାରିବ। ଟ୍ରାନ୍ସଫର୍ର ଯୋଗ ମଧ୍ୟ ବନୁଛି। ନିଜର ଲଭମେଟ୍ ସହ ଆପଣଙ୍କ ରିସ୍ତା ବହୁତ ଭଲ ରହିବ। ଯଦି ହେଇପାରେ ତ ଆପଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ଆପଣ ପ୍ରେମ ଅନୁଭବ କରିବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ଛୋଟ ଛୋଟ କଥାରେ ପଡ଼ୋଶୀଙ୍କ ସହ ମଧ୍ୟ ମତଭେଦ ଦେଖାଦେଇପାରେ। ତେଣୁ ନିଜ ବାଣୀକୁ କଣ୍ଟ୍ରୋଲ କରନ୍ତୁ। ଆପଣ କେତେବେଳେ କ'ଣ କହୁଛନ୍ତି ଭାବିଚିନ୍ତି କଥା ହୁଅନ୍ତୁ। ଏମିତି କିଛି କାହାକୁ ଫଟସେ କିଛି କହିଦିଅନ୍ତୁ ନାହିଁ ଏବଂ ମନକୁ ସବୁବେଳେ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଛି। ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ଆପଣଙ୍କର ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। କିଛି ଯଦି ଆପଣ ଟେନସନ୍ରେ ଅଛନ୍ତି କିମ୍ବା ବହୁତ ଦିନରୁ ଆଗରୁ କିଛି ବି ଯଦି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲି ଆସୁଛି, ତ ବନ୍ଧୁମାନଙ୍କ ମାଧ୍ୟମରେ ଆପଣ ସେ ମାନେ ପ୍ରୋବ୍ଲେମ୍ର ସମାଧାନର ବାଟ ଆପଣ ପାଇବେ। ଏହି ଜୁଲାଇ ମାସରେ ଆପଣଙ୍କ ପାଇଁ ଶୁଭ ହେବାକୁ ଯାଉଛି, ବହୁତ ଭଲ ରହିଛି। ଯଦି ଆପଣ ଅବିବାହିତ ଅଟନ୍ତି, ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ, ବିବାହ ଠିକ୍ ହେଇପାରେ, ସନ୍ତାନ ସୁଖର ଯୋଗ ବନୁଛି ଏବଂ ଆପଣ ଧାର୍ମିକ ପ୍ରତି ଅଧିକରୁ ଅଧିକ ରୁଚି ବଢ଼ିବ ଆପଣଙ୍କର ଏବଂ ଧାର୍ମିକ ସ୍ଥାନକୁ ମଧ୍ୟ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ସପରିବାର ଆପଣ ହସ ଖୁସିରେ ରହିବେ ଏହି ଜୁଲାଇ ମାସରେ। ଏବଂ କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କିଛି ବି ଏଇ ଜୁଲାଇ ମାସରେ କିଛି ବି ବଡ଼ ନିଷ୍ପତ୍ତି ନେବା ଆଗରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, କାରଣ ଏହା ଆପଣଙ୍କ ପାଇଁ ହିଁ ବହୁତ ଭଲ। ଯେମିତିକି ବିବାହର ହେଉ କିମ୍ବା ନୂଆ କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ। ତ କ'ଣ କରିବେ କର୍କଟ ରାଶି ବୋଲେ କି ସବୁକିଛି ଠିକ୍ ହେଇଯାଉ, ଆପଣଙ୍କର ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ଚନ୍ଦ୍ରଙ୍କୁ ଆପଣ ଯେତେବେଳେ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ଦେଖିବେ, ତ ନିଶ୍ଚିତ ଭାବରେ ପ୍ରଣାମ କରିଦିଅନ୍ତୁ ଏବଂ ଯଦି ଆପଣଙ୍କ ଦ୍ୱାରା ସମ୍ଭବ ଚନ୍ଦ୍ରଙ୍କର ମନ୍ତ୍ର ଜପନ୍ତୁ ଏବଂ ଦ୍ୱିତୀୟ ଚନ୍ଦ୍ର ଉପାସନା କରନ୍ତୁ। ଯଦି ଆପଣଙ୍କୁ ଲାଇଫରେ ଲାଗୁଛି କି କିଛି ବି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁନି ଏବଂ ଆପଣଙ୍କର କଥା କେହି ମାନୁନାହାନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ବାରମ୍ବାର ଖରାପ ହେଉଛି, ଘରେ ଅଶାନ୍ତି ଲାଗି ରହୁଛି, ତ ଦ୍ୱିତୀୟ ଚନ୍ଦ୍ର ଉପାସନା କରିବା ଆରମ୍ଭ କରିଦିଅନ୍ତୁ। ଏହା କେଉଁଠି ନା କେଉଁଠି ଆପଣଙ୍କର କିସ୍ମତର ତାଲା ହିଁ ଫିଟେଇଦେବ, ଆପଣଙ୍କର ଭାଗ୍ୟ ହିଁ ଚମକେଇଦେବ। ଏବଂ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ଦର୍ଶନ କରି ଆସନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଏଇ ଛୋଟ ଛୋଟ ଉପାୟ ମାଧ୍ୟମରେ ବ୍ୟକ୍ତି ନିଜ ଲାଇଫରେ ବହୁତ ସଫଳତା ହାସିଲ କରିଥାନ୍ତି। ସିଂହ ରାଶି, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ଗୋଟି ଗୋଟି କରି ଜଣାଇବାକୁ ପାଇବେ ଆପଣ। ସିଂହ ରାଶି, ସିଂହ ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶି ବୋଲେ ଯଦି ଆପଣ ଗୋଲ୍ଡେନ୍ କଲର୍ ଅଧିକରୁ ଅଧିକା ନିଜ ଲାଇଫ୍ରେ ଯଦି ଆପଣ ୟୁଜ୍ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଯିବା ଜାଗାରେ ଆପଣଙ୍କର କାମ ବନିବ ଏବଂ ଯିବା ଜାଗାରେ ଆପଣଙ୍କର ମାନେ ଶୁଭ ହେବ। ଯଦି ଆପଣ ମାଣିକ୍ୟ ଧାରଣ କରିବେ, ତ ଆପଣଙ୍କର କିସ୍ମତର ତାଲା ହିଁ ଫିଟିଯିବ। ଆପଣ ମୁଙ୍ଗା ଏବଂ ପୋଖରାଜ ମଧ୍ୟ ଧାରଣ କରିପାରନ୍ତି, କିନ୍ତୁ ଅଧିକା ଆପଣଙ୍କୁ ମାଣିକ୍ୟ ଧାରଣ କଲେ ବହୁତ ଲାଭ ଆପଣ ଦେଖିବାକୁ ପାଇବେ। ଯଦି ଆପଣ କିଛି ବି ଶୁଭ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ରବିବାର, ମଙ୍ଗଳବାର, ଗୁରୁବାର ଏହି 3 ଦିନ ଆପଣଙ୍କ ପାଇଁ ବହୁତ ଭଲ। ଯଦି ସିଂହ ରାଶି ହେଲେ ରବିବାର ଦିନ ଯଦି ଆପଣ ଆମିଷ ଭୋଜନ ନ କରି ଓଷା ବ୍ରତ ଯଦି କରିବେ, ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରିବେ, ତ ଆପଣଙ୍କର ଲାଇଫରେ ଯାହା ବି ମାନେ ଅଟକି ଥିଲା କାମ ପୂରଣ ହେବ ଏବଂ ଆପଣଙ୍କର କ୍ୟାରିୟର ବନିବ। ଆପଣ ଜୀବନରେ ସଫଳତା ହିଁ ସଫଳତା ପାଇବେ। ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। ଦେଖନ୍ତୁ, ଜୁଲାଇ ମାସର ଆରମ୍ଭଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନିଜ ରିସ୍ତାକୁ ନେଇ ବହୁତ ଗମ୍ଭୀର ହେବେ ଆପଣ। ନିଜ ପରିବାରକୁ ନେଇ କିମ୍ବା ନିଜ ଦାମ୍ପତ୍ୟ ଜୀବନକୁ ନେଇ ବହୁତ ହିଁ ଗମ୍ଭୀର ରହିବେ। ଆପଣଙ୍କର କାମ କାର୍ଯ୍ୟ ସବୁ ଭଲରେ ହିଁ ଚାଲିବ। ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି। ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ଚାକିରି ପାଇବେ। କ୍ୟାରିୟର ଆପଣଙ୍କର ବନେଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। କୌଣସି କାମରେ ନିଜ ଉପରୁ ଅଧିକା ଅନ୍ୟ ଉପରେ ଭରସା କରନ୍ତୁ ନାହିଁ। ଏହା ଯଦି ଆପଣ କରିବେ, କେଉଁଠି ନା କେଉଁଠି ଧୋକାରେ ପଡ଼ିଯିବେ। ଆପଣଙ୍କର କର୍ତ୍ତବ୍ୟ ନିଜେ ହିଁ କରନ୍ତୁ, ଆପଣଙ୍କର କାମ ନିଜେ ହିଁ କରନ୍ତୁ। ନିଜର କାମର ଦାୟିତ୍ୱ ଅନ୍ୟ କାହାକୁ ଦେଇଦିଅନ୍ତୁ ନାହିଁ। ଯଦି ଆପଣ ଏମିତି କରିବେ, କେଉଁଠି ନା କେଉଁଠି ଆପଣଙ୍କର ମନ ଭାଙ୍ଗିବ, ହତାଶ ହେବେ ଆପଣ, ମନକୁ କଷ୍ଟ ମଧ୍ୟ ହେଇପାରେ ଆପଣଙ୍କୁ ଏବଂ ଏହା ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ାଇ ଦେଇପାରେ।
କିନ୍ତୁ ଜୁଲାଇ ମାସରେ ଆପଣଙ୍କର ବାପାଙ୍କ ସହ ଟିକେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ। ତ ସେଇ ସମୟରେ ଯଦି ଆପଣ କିଛି, ଆପଣଙ୍କର ବାପା ଯଦି କିଛି କହୁଛନ୍ତି, ଟିକେ ସମୟ ଚୁପ୍ ରହିଯାଆନ୍ତୁ, କାରଣ ଟିକେ ଲୋଭଝୋପ ହେବାର ମଧ୍ୟ ସମ୍ଭାବନା ରହିଛି। ନିଜ ଜୀବନସାଥୀଙ୍କ ସହ ଭ୍ରମଣ କରିବାକୁ ମଧ୍ୟ ଯାଇପାରନ୍ତି, ତୀର୍ଥ ଜାଗାକୁ ମଧ୍ୟ ଯାଇପାରନ୍ତି, ମଥୁରା, ବୃନ୍ଦାବନ, ଏମିତି ପୁରୀ, କିଛି ଗୋଟେ ମାନେ ଭଲ ତୀର୍ଥ ଜାଗାକୁ ଆପଣ ଯାଇ ମଧ୍ୟ ପାରନ୍ତି। ତ ତୃତୀୟ ଏବଂ ଚତୁର୍ଥ ସପ୍ତାହ, ଜୁଲାଇ ମାସର ତୃତୀୟ ଏବଂ ଚତୁର୍ଥ ସପ୍ତାହରେ କିଛି ମାନେ ଆପଣ କିଛି ନୂଆ କିଛି କରିବେ। ଯଦି ବିଜନେସ୍ ଯଦି କରୁଛନ୍ତି, ତ ଆପଣଙ୍କ ଲାଇଫରେ କିଛି ଗୋଟେ ନୂଆ ଘଟିବ, ଯେଉଁଟାକି ଆପଣଙ୍କର କାମ କରିବା ତରିକା ହିଁ ବଦଳିଯିବ। ତ ସିଂହ ରାଶି ବେଲେ ଆପଣଙ୍କ ପାଇଁ ଜୁଲାଇ ମାସଟି ବହୁତ ଭଲ ରହିଛି। ଆହୁରି ଭଲ ରହିବା ପାଇଁ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ହିଁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ହିଁ ଫିଟିଯିବ। ଏବଂ ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ, ଶୁଣନ୍ତୁ ନାହିଁ। ବହୁତ ଜଣ ମାନେ ଶୁଣିଥାନ୍ତି, ଶୁଣିଲେ ମଧ୍ୟ ଭଲ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଥରେ ମାନେ ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ସରକାରୀ ଚାକିରି ମିଳିବ। ଯେଉଁ ଆପଣ ଜବ୍ ସର୍ଚ୍ଚ କରୁଛନ୍ତି, ଇଣ୍ଟରଭ୍ୟୁ ଦେଇକିନା ଆସୁଛନ୍ତି, କିନ୍ତୁ ଇଣ୍ଟରଭ୍ୟୁରେ ପାସ୍ ହେଇପାରୁନାହାନ୍ତି, ସେସବୁ ସମସ୍ୟା ଆପଣଙ୍କର ଦୂର ହେବ, ଆପଣଙ୍କର ଭାଗ୍ୟ ବଦଳିଯିବ। ଗୋଟେ କଥା ମନେ ରଖନ୍ତୁ ସିଂହ ରାଶି ବେଲେ, ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ, ଚୁଟି ନଖ ଏସବୁ କାଟନ୍ତୁ ନାହିଁ ଏବଂ ରବିବାର ଦିନ କାହା ପ୍ରତି କିଛି ମାନେ ଇଆଡ଼ୁ ସିଆଡ଼ୁ କଥା ମଧ୍ୟ କୁହନ୍ତୁ ନାହିଁ, କାହାକୁ ଅପମାନ ମଧ୍ୟ କରନ୍ତୁ ନାହିଁ। କାରଣ ରବିବାର ଦିନ ହିଁ ଆପଣଙ୍କର ଭାଗ୍ୟ ବଦଳିବାର ଥାଏ। ସେହି ଦିନ ହିଁ ଆପଣଙ୍କ ମାନେ ବହୁତ ଶୁଭ ଦିନ ଆପଣଙ୍କ ପାଇଁ। ତେଣୁ ଜାଣିଶୁଣି ମାନେ ଏସବୁ କିଛି ଭୁଲ କରନ୍ତୁ ନାହିଁ। ଯଦି ଆପଣ ନିଶ୍ଚିତ ଭାବରେ ଚାହୁଁଛନ୍ତି ଆପଣଙ୍କର ଲାଇଫରେ ଆପଣ ଆଗକୁ ବଢ଼ିବାକୁ, ଆପଣଙ୍କ ଲାଇଫଟା ଭଲରେ ସୁଖରେ କଟୁ, ଆପଣଙ୍କ ଜୀବନରେ କୌଣସି ପ୍ରକାର ଅସୁବିଧା ନ ହଉ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ତ ରବିବାର ଦିନ ମାନେ ଓଷା ରଖିବା ଆପଣଙ୍କ ପାଇଁ ବହୁତ ଭଲ। ସୂର୍ଯ୍ୟଙ୍କୁ ଜଳ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ। ବହୁ ଜଣ କମେଣ୍ଟସରେ ମଧ୍ୟ ମୋତେ ପଚାରିଥାନ୍ତି କି ଜବ୍ କେମିତି ମିଳିବ, କ'ଣ କଲେ ମିଳିବ। ଦେଖନ୍ତୁ, ଜବ୍ ପାଇଁ ତ ଆପଣ ଚେଷ୍ଟା କରିବା ସହ ଲାଇଫରେ କିଛି କିଛି ଉପାୟ ମଧ୍ୟ କରିବାକୁ ପଡ଼ିବ। ସେହି ଗ୍ରହକୁ ମଜବୁତ କରିବାକୁ ପଡ଼ିବ। ଗ୍ରହକୁ ମଜବୁତ କରିବା ପାଇଁ ଆପଣଙ୍କୁ ଗ୍ରହ ଅନୁଯାୟୀ ମାନେ ଉପାୟ ମଧ୍ୟ କରିବାକୁ ପଡ଼ିବ। ତ ଆପଣଙ୍କ ପାଇଁ ଦେଖନ୍ତୁ, ମାଣିକ୍ୟ ଧାରଣ କରିବା ଆପଣଙ୍କ ପାଇଁ ବହୁତ ଭଲ। ନିଶ୍ଚିତ ଭାବରେ ମାଣିକ୍ୟ ଧାରଣ କରନ୍ତୁ, ଯେଉଁଟାକି ଆପଣଙ୍କର ଭାଗ୍ୟ ହିଁ ଚମକେଇ ଦେବ। ତ ଏହା ହିଁ ଥିଲା ଜୁଲାଇ ମାସର ମାସିକ ରାଶିଫଳ। କନ୍ୟା ରାଶି, ଜୁଲାଇ 2022ଟି ଆପଣଙ୍କର କିପରି ରହିବ? ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଲଭ୍ ଲାଇଫ୍ ସବୁ କିପରି ରହିବ, ତାହା ସବୁ କିଛି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧ ଏବଂ ଆପଣ ଯଦି ସବୁଜ ରଙ୍ଗ ଅଧିକାରୁ ଅଧିକା ଯଦି ୟୁଜ୍ କରିବେ ନିଜ ଲାଇଫରେ, ତ ଯିବା ଜାଗାରେ ଆପଣଙ୍କର କାମ ବନିବ, ଯିବା ଜାଗାରେ ଆପଣ ସଫଳତା ପାଇବେ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ। ଏବଂ ଯଦି ଆପଣ ପନ୍ନା ଧାରଣ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ପନ୍ନା ସହ ଆପଣ ହୀରା ଏବଂ ନୀଳ ମଧ୍ୟ ଧାରଣ କରିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ ଆପଣ ଯଦି ଯେକୌଣସି ବି ଶୁଭ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ବୁଧବାର ଦିନ ଯଦି ଆପଣ ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ସପ୍ତାହର ବୁଧବାର, ଶୁକ୍ରବାର ଏବଂ ଶନିବାର, ଏହି 3 ଦିନ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଯଦି ଆପଣ ବୁଧବାର ଓଷା ବ୍ରତ ଯଦି କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଏହା ହେଉଛି ଏକ ପୃଥିବୀ ତତ୍ତ୍ୱ ରାଶି। ଦେଖନ୍ତୁ, ଏହି ଜୁଲାଇ ମାସରେ ସମ୍ପତ୍ତି, ପ୍ରପର୍ଟି କିଣି ମଧ୍ୟ ଆପଣ ପାରନ୍ତି, ଜାଗା ଜମି, ଘର, ଫ୍ଲାଟ୍ ମଧ୍ୟ କିଣିପାରନ୍ତି। ମାନେ ଜୁଲାଇ ମାସରେ କିଛି ନା କିଛି ଆପଣ ମହଙ୍ଗା ଜିନିଷ କିଣିବେ କିମ୍ବା ଯଦି ଆଗରୁ ବି କିଛି ସାମାନ ଯଦି ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି, ଜାଗା ଜମି, ତ ବିକ୍ରି ମଧ୍ୟ କରିପାରିବେ। ଅର୍ଥାତ୍ ମାନେ ଜମି ଜାଗା ସମ୍ପତ୍ତି ମାମଲାରେ ହିଁ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ମାସ ଅର୍ଥପୂର୍ଣ୍ଣ କାରବାରରେ ହିଁ କଟିବ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି। ଏ ସମୟରେ ଯାହା ବି କିଛି କରିବା ଆଗରୁ ନିଜ ପାର୍ଟନରକୁ ପଚାରି ବୁଝି ଆପଣ କରିବା ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ମଧ୍ୟ। ଆପଣଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସମସ୍ତଙ୍କ ପାଇଁ ଏକ ଉଦାହରଣ ଭାବେ ମଧ୍ୟ ରହିବ। କେତେ ଲୋକ ଆପଣଙ୍କ ଠାରୁ ହିଁ କିଛି ଶିକ୍ଷା ମଧ୍ୟ ପାଇବେ, ଯେଉଁଦ୍ୱାରା ଆପଣଙ୍କର ସମାଜରେ ମାନ ସମ୍ମାନ ରହିବ, ଲୋକେ ଆପଣଙ୍କୁ ଚିହ୍ନିବେ। ଓକିଲାତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସଫଳତା ମିଳିବ। ପରିବାର ସହ ବୁଲାବୁଲି କରିବାର ମଧ୍ୟ ପ୍ଲାନ୍ ଆପଣ ବନେଇ ପାରନ୍ତି। କିଛି ଧାର୍ମିକ ଯାତ୍ରାକୁ ମଧ୍ୟ ଆପଣ ଯାଇପାରନ୍ତି। ନୂଆ କିଛି ଯଦି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ବିଜନେସ୍ ହେଉ କିମ୍ବା ଜବ୍, ଅନ୍ୟ କିଛି ଜବ୍ କରିବାକୁ ଚାହୁଁଛନ୍ତି, ତ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଏବଂ ଏହି ଜୁଲାଇ ମାସରେ ଟିକେ ଯୁକ୍ତିତର୍କରୁ ଟିକେ ନିଜକୁ ଦୂରେଇ ରଖନ୍ତୁ, କାରଣ ଆଖପାଖ ମାନେ ପଡ଼ୋଶୀଙ୍କ ସହ ଆପଣଙ୍କର ଯୁକ୍ତିତର୍କ ମଧ୍ୟ ହେଇପାରେ। ଏହି ସମୟରେ ଯାହା ବି ଆପଣ କହିବେ କାହାକୁ କିଛି, ତ ଭାବିଚିନ୍ତି କଥା କୁହନ୍ତୁ, ନିଜ ବାଣୀକୁ ନିୟନ୍ତ୍ରଣ ରଖି କଥା କୁହନ୍ତୁ, ନଚେତ୍ ବହୁତ ବଡ଼ ଅସୁବିଧାରେ ମଧ୍ୟ ଆପଣ ପଡ଼ିପାରନ୍ତି। ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ତ ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିଛି କହିକିନା ଅଣଦେଖା କରନ୍ତୁ ନାହିଁ। ଯଦି ବି କିଛି ଛୋଟିଆ ମୋଟିଆ ଅସୁବିଧା ହୁଏ, ତ ତୁରନ୍ତ ଚିକିତ୍ସା କରନ୍ତୁ। ଖର୍ଚ୍ଚ ମଧ୍ୟ ରହିଛି, ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରି ଚାଲିବା, ଏହା ଆପଣଙ୍କ ହାତରେ ରହିଛି। ତ କ'ଣ କରିବେ କି କନ୍ୟା ରାଶି ହେଲେ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ଏଇ ଜୁଲାଇ ମାସଟି ସବୁକିଛି ଭଲରେ କଟୁ। ଦେଖନ୍ତୁ, ଯଦି ଆପଣ ବୁଧବାର ପୂଜାର୍ଚ୍ଚନା କରିବେ, ଗଣେଶଙ୍କର ପୂଜାର୍ଚ୍ଚନା ଯଦି କରିବେ, ତ ଆପଣଙ୍କର କିସ୍ମତର ତାଲା ହିଁ ଫିଟିଯିବ। ଚାକିରି ସମସ୍ୟା, ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଘରେ ଅଶାନ୍ତି ଯେଉଁ ବାରମ୍ବାର ଲାଗି ରହୁଛି, ତାହା ସବୁ କଟିଯିବ। ଗଣେଶଙ୍କର ପୂଜାର୍ଚ୍ଚନା ବୁଧବାର ଦିନ କରନ୍ତୁ। ଗଣେଶଙ୍କୁ ଦୁବଘାସ ଦେଇ ପୂଜାର୍ଚ୍ଚନା, ଧୂପ ଦୀପ ଦେଇ କଲେ ଆପଣଙ୍କ ପାଇଁ ବହୁତ ଭଲ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ବିବାହ ଯଦି ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଛି, ତ ଗଣେଶଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ବିବାହ ପ୍ରସ୍ତାବ ମଧ୍ୟ ଠିକ୍ ହେଇପାରେ। ଏବଂ ସବୁବେଳେ ମନେ ରଖନ୍ତୁ, କାହା ସହିତ କିଛି ମିଛ କୁହନ୍ତୁ ନାହିଁ, ସତ୍ୟ କୁହନ୍ତୁ, ଯେଉଁଦ୍ୱାରା ଆପଣଙ୍କର ବହୁତ ହିଁ ଭଲ ହେବ। ସମସ୍ତଙ୍କ ସହିତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଏବଂ ଯାହା ବି ଛୋଟିଆ ମୋଟିଆ ମଜାମସ୍ତିରେ ବି ମଧ୍ୟ ଆପଣ ମିଛ କହିଦିଅନ୍ତୁ ନାହିଁ। ପକ୍ଷୀମାନଙ୍କୁ ସକାଳୁ ଦାନା ପାଣି ଦିଅନ୍ତୁ। ସେଇଟା ଚଢ଼େଇ ହୁଅନ୍ତୁ କି ପାରା ହୁଅନ୍ତୁ କି କାଉ ବି ହୁଅନ୍ତୁ ନା କାହିଁ, ଯଦି ଆପଣ ସକାଳୁ ଉଠି ଚଢ଼େଇମାନଙ୍କୁ ଦାନା ପାଣି ଦେବେ, ପକ୍ଷୀମାନଙ୍କୁ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କର ଭାଗ୍ୟ ହିଁ ଚମକିବ। ତୁଳା ରାଶି, ଏହି ଜୁଲାଇ ମାସଟି ଆପଣଙ୍କର କିପରି ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ଜାଣିବାକୁ ପାଇବେ। ତୁଳା ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ଏବଂ ତୁଳା ରାଶି ବାଲେ ଯଦି କୌଣସି ବି ଶୁଭ କାମରେ ଯଦି ଯିବେ, ତ ଧଳା ରଙ୍ଗ ଅଧିକରୁ ଅଧିକା ବ୍ୟବହାର କରିବା ଆପଣଙ୍କ ପାଇଁ ବହୁତ ଶୁଭଦାୟକ। ଏବଂ ହୀରା, ପନ୍ନା, ନୀଲମ ଏହି ତିନି ରତ୍ନ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ, କିନ୍ତୁ ଅଧିକରୁ ଅଧିକା ହୀରା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଯେକୌଣସି ବି ଶୁଭ କାମ ଯଦି ଆପଣ ଆରମ୍ଭ କରିବେ, ତ ଶୁକ୍ରବାର, ଶନିବାର, ବୁଧବାର ଏହି 3 ଦିନ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଯଦି ଆପଣ ଶୁକ୍ରବାର ଓଷା ବ୍ରତ ଯଦି କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ, ଆପଣଙ୍କର କିସ୍ମତର ତାଲା ହିଁ ଫିଟିଯିବ। ତ ତୁଳା ରାଶି ହେଉଛନ୍ତି ଏକ ବାୟୁତତ୍ତ୍ୱ ରାଶି। ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଏହି ଜୁଲାଇ ମାସରେ ବହୁତ ଭଲ ରହିବ। ପରିବାର ସଦସ୍ୟଙ୍କର ଭାବପ୍ରବଣ ହେଇ ଆପଣ ରହିବେ। ଜୁଲାଇ ମାସରେ ଜମି, ସମ୍ପତ୍ତି, ଗାଡ଼ି, ଘର କିଛି ବି କିଣିପାରନ୍ତି ଆପଣ। ସମାଜରେ ନାଁ ରଖିବେ ଆପଣ। ବଡ଼ ବଡ଼ ଲୋକଙ୍କ ସହ ମିଳାମିଶା କରିବେ, ଯେଉଁଦ୍ୱାରା ଆପଣଙ୍କର ଆହୁରି ନାଁ ବଢ଼ିବ। ଘରୋଇ ଜିନିଷ ପ୍ରତି ଟିକେ ଖର୍ଚ୍ଚ ମଧ୍ୟ ରହିଛି। ଘର ସଜାସଜି କିମ୍ବା ଘର ନିର୍ମାଣ କାମ, ଯେମିତି ମୁଁ କହିଲି, ଜାଗା, ଜମି, ଗାଡ଼ି କିଛି ବି ଆପଣ କିଣିପାରନ୍ତି। ତ ସେଥି ମାଧ୍ୟମରେ ଆପଣଙ୍କର ଯାହା ବି ଖର୍ଚ୍ଚ ହେବ, ନିଜ ପ୍ରତି ହିଁ ଖର୍ଚ୍ଚ ହେବ, ନିଜ ଘର ପ୍ରତି ହିଁ ଖର୍ଚ୍ଚ ରହିଛି। ସରକାରୀ କ୍ଷେତ୍ରରେ ଥିବା ଲୋକେ ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି। ମାସର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ଆପଣଙ୍କ ପାଇଁ ଭଲ ହେବାକୁ ଯାଉଛି। କିଛି ଗୋଟେ ଭଲ ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ଏହି ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ଆପଣ ଯେଉଁ କାମରେ ବି ହାତ ଦେଲେ ନିଶ୍ଚିତ ଭାବରେ ସଫଳତା ପାଇବେ। ଏହି ସମୟରେ ଅନାବଶ୍ୟକ ଖର୍ଚ୍ଚରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ। ଯେତିକି ଆବଶ୍ୟକ ସେଇ ଅନୁସାରେ ଖର୍ଚ୍ଚ କରନ୍ତୁ। ଟଙ୍କା ମାମଲାରେ ବୁଝି ବିଚାରି କାମ କରିବା ହିଁ ଉଚିତ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିଛି, କିନ୍ତୁ ଏ ହାତକୁ ଟଙ୍କା ଆସିଲେ ସେ ହାତରେ ଉଡ଼େଇଦେବି ଏହା ଭାବନ୍ତୁ ନାହିଁ। ବୁଝି ବିଚାରି କାମ କରନ୍ତୁ। ଏବଂ ତୁଳା ରାଶି ବାଲେ ଏହି ସମୟରେ କାହା ସହିତ ମଧ୍ୟ ଟିକେ ମଜାମସ୍ତି ଯଦି ଆପଣ କରିବେ, ଟିକେ ସମ୍ଭାଳିକି କରନ୍ତୁ, କାରଣ ଆପଣଙ୍କର ମଜାମସ୍ତି ର ପ୍ରକୃତି କିଛି ଲୋକଙ୍କୁ ଆଘାତ ମଧ୍ୟ ଦେଇପାରେ। ତେଣୁ ସାବଧାନ ସହ ଯାହା ବି ଆପଣ କହୁଛନ୍ତି, ବୁଝି ବିଚାରି କଥା କୁହନ୍ତୁ। ନିଜ ସନ୍ତାନକୁ ନେଇ ଆପଣ ଟିକେ ଚିନ୍ତିତ ଦେଖାଦେବେ। ତାଙ୍କ ଫ୍ୟୁଚରକୁ ନେଇ, ମାନେ କେମିତି ତାଙ୍କ ଲାଇଫ୍ ଆଗକୁ ନେବି, ଏହା ଭାବି ମଧ୍ୟ ଆପଣଙ୍କ ମନରେ ଟିକେ ଚିନ୍ତା ଦେଖାଦେଇପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରି ଚାଲନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଛି। ଏବଂ ନିଜ ପ୍ରିୟ ବନ୍ଧୁଙ୍କ ସହ ମଧ୍ୟ ଟିକେ ଲୋଭଝୋପ ଦେଖା ଦେଇପାରେ। ଆପଣଙ୍କ ଲଭ୍ ଲାଇଫ୍ ହେଉ କିମ୍ବା ଯାହାକୁ ଆପଣ ଅଧିକରୁ ଅଧିକ ପସନ୍ଦ କରନ୍ତି, ତାଙ୍କ ସହିତ ଆପଣଙ୍କର ଟିକେ କଳି ଝଗଡ଼ା ମଧ୍ୟ ଦେଖା ଦେଇପାରେ। ତେଣୁ ସତର୍କ ହେଇ ରୁହନ୍ତୁ। ତ କ'ଣ କରିବେ ତୁଳା ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ? ଦେଖନ୍ତୁ, କିଛି ନା କିଛି ଉପାୟ ତ ନିହାତି କରିବାକୁ ପଡ଼ିବ, ଯଦ୍ୱାରା ଗ୍ରହମାନଙ୍କର ଅଶୁଭ ସ୍ଥିତିକୁ ଭଲ କରାଯାଇ ଆପଣଙ୍କର ଇଚ୍ଛା ଅନୁଯାୟୀ ସବୁକିଛି ଆପଣଙ୍କର ଇଚ୍ଛାଟା ପୂରଣ ହେଉ। ଦେଖନ୍ତୁ, ଆପଣ ଯଦି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ, ଆପଣଙ୍କ ପାଇଁ ବହୁତ ଭଲ। କାରଣ ତୁଳା ରାଶି ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ, ଶନିଦେବଙ୍କର କୃପା ମଧ୍ୟ ଥାଏ। ତେଣୁ ଯଦି ଆପଣ ବୈଭବ ଲକ୍ଷ୍ମୀ ପୂଜା କରନ୍ତି, ତ ଆପଣଙ୍କର ଭାଗ୍ୟର ମାନେ ସାଥ ଦେବ, ସବୁ କାମରେ ଆପଣ ସଫଳତା ପାଇବେ। ଏବଂ ସକାଳୁ ଉଠିଲା ମାତ୍ରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଉଠନ୍ତୁ, ଆପଣଙ୍କର ଦିନ ହିଁ ଭଲରେ କଟିବ। ଏବଂ ଶନିବାର ଦିନ ମନ୍ଦିର ଯାଆନ୍ତୁ, ଯଦ୍ୱାରା ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଚାଲୁଛି, ସେ ପ୍ରୋବ୍ଲେମଟା ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବିଛା ରାଶି, ଜୁଲାଇ 2022ଟି ଆପଣଙ୍କର କିପରି ରହିଛି? ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଲଭ୍ ଲାଇଫ୍, ଶିକ୍ଷା ସବୁ କିପରି ରହିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ। ଯଦି ଆପଣ କିଛି ଗୋଟେ ଭଲ ଶୁଭ କାର୍ଯ୍ୟରେ ଯଦି ଯିବେ, ତ ନିଶ୍ଚିତ ଭାବରେ ଲାଲ ରଙ୍ଗ ଅଧିକରୁ ଅଧିକା ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଭାଗ୍ୟ ହିଁ ବଦଳି ଦେଇଥାଏ। ଏବଂ କୌଣସି ବି ଶୁଭ କାମ ଯଦି ଆପଣ ଆରମ୍ଭ କରୁଛନ୍ତି, ମଙ୍ଗଳବାର, ଗୁରୁବାର ଏବଂ ରବିବାର, ଏହି ତିନି ବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ବିଛା ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି। ଜୁଲାଇ ମାସରେ ଆପଣ ଯଦି ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଚେଷ୍ଟା କରି ଚାଲନ୍ତୁ, ଚାକିରି ମିଳିବ। ଉଚ୍ଚଶିକ୍ଷା ପ୍ରାପ୍ତି କରୁଥିବା ବିଦ୍ୟାର୍ଥୀମାନେ ତାଙ୍କ କ୍ୟାରିୟର ବନେଇବେ। ସପରିବାରର ସପୋର୍ଟ ପାଇବେ। ଯେକୌଣସି ବି କାମରେ ଆପଣଙ୍କର ଭାଇ ଭଉଣୀ ସପୋର୍ଟ କରିବେ। ଏହି ସମୟରେ କୌଣସି ବି କାମରେ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରି ରହିବା ଆପଣଙ୍କ ପାଇଁ ହିଁ କ୍ଷତି ଅଟେ। ଯାହା ବି ଆପଣଙ୍କର କାମର ଦାୟିତ୍ୱ ଅଛି, ନିଜେ ହିଁ କରନ୍ତୁ। ଅନ୍ୟର ମାନେ ଭରସାରେ ରହନ୍ତୁ ନାହିଁ କିମ୍ବା ଆପଣଙ୍କ କାମର ଦାୟିତ୍ୱ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ମିଠା ଦ୍ରବ୍ୟରୁ ଟିକେ ଦୂରେଇ ରୁହନ୍ତୁ। ଅଧିକରୁ ଅଧିକା ଚିନି ମାନେ ଖାଆନ୍ତୁ ନାହିଁ। ଏହା ଆପଣଙ୍କର ଶରୀରକୁ କ୍ଷତି ମଧ୍ୟ କରିପାରେ। ନିଜର ସହକର୍ମୀମାନଙ୍କ ସହ ନିଜ ଆଚରଣ ବ୍ୟବହାର ଭଲ ରଖନ୍ତୁ। ଶନି ବକ୍ରି ହେବା ଯେବେ ହେବେ, ତ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଉପରେ କିଛି ବି ପୁରୁଣା ରୋଗ ପୁଣି ଦେଖାଦେଇପାରେ, ନଚେତ୍ ଆପଣଙ୍କର ଖାଇବା ପିଇବାରେ ଟିକେ କଣ୍ଟ୍ରୋଲ ନ କରିବା ଦ୍ୱାରା କିଛି ଗୋଟେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣ ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନେ ଆଇନଗତ ପ୍ରସଙ୍ଗରେ ମାନେ ରହିଛନ୍ତି, ବିଜୟର ସମ୍ଭାବନା ମଧ୍ୟ ରହିଛି। ଭାଇ ଭଉଣୀ ସହ ରିସ୍ତା ଆପଣଙ୍କର ମଧୁର ବନିବ। ଯେକୌଣସି କାମରେ ମଧ୍ୟ ଆପଣଙ୍କର ଭାଇ ଭଉଣୀଙ୍କର ସପୋର୍ଟ ପାଇବେ। ଯଦି ଆପଣ ଏହି ଜୁଲାଇ 2022ରେ କିଛି ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି କିମ୍ବା ଜବ୍ରେ ମଧ୍ୟ ଜଏନ୍ ହେଇଛନ୍ତି, ତ ନିଶ୍ଚିତ ଭାବରେ ପିତାମାତାଙ୍କ ଅନୁମତି ନେଇ କରନ୍ତୁ। ଯେକୌଣସି ବି ଶୁଭ କାମ ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେବେ ଆପଣ। ଆପଣଙ୍କର ବାଣୀକୁ ଟିକେ କଣ୍ଟ୍ରୋଲ ମଧ୍ୟ କରନ୍ତୁ। ଆପଣ ବୀମା ଇତ୍ୟାଦିରୁ ମଧ୍ୟ ଲାଭ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିଛି ଏବଂ ଚାରିଦିଗରୁ ଟଙ୍କା ମଧ୍ୟ କମେଇବେ। ଆପଣ ନିଜ କ୍ୟାରିୟରକୁ ନେଇ ଗମ୍ଭୀର ହେବେ। ଟିକେ ନିଜ କ୍ୟାରିୟର ବନେଇବାରେ ଆପଣ ଅଧିକରୁ ଅଧିକା ଚିନ୍ତିତ ହେବେ। ମାସର ଶେଷ ଆଡ଼କୁ ଆପଣଙ୍କ ପାଇଁ ବିଶେଷ ଶୁଭ ହେବାକୁ ଯାଉଛି। ଯଦି ଆପଣ ଅବିବାହିତ ଅଟନ୍ତି, ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଜୁଲାଇ ମାସଟି ବହୁତ ଭଲ ରହିଛି। ତ କ'ଣ କରିବେ ଆପଣ ଏହି ଜୁଲାଇ ମାସରେ କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲନ୍ତୁ? ଦେଖନ୍ତୁ, ପ୍ରଥମେ ତ ଆପଣ ସକାଳୁ ଉଠିଲା ମାତ୍ରେ ନିଜ ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରି ହିଁ ଉଠନ୍ତୁ।
ସକାଳୁ ଉଠିଲା ମାତ୍ରେ ଫୋନ୍ କିମ୍ବା ଏସବୁ କିଛି ୟୁଜ୍ କରନ୍ତୁ ନାହିଁ। ମାନେ କେଉଁଠି ନା କେଉଁଠି ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିପାରେ। ଯଦି ଆପଣ ସକାଳଟା ଯଦି ଭଲରେ ଆପଣଙ୍କର କଟିଲା, ତ ଦିନସାରା ଆପଣଙ୍କର ଭଲରେ ହିଁ ଯିବ। ତ ନିଶ୍ଚୟ ଭାବରେ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରି ହିଁ ଉଠନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଖାସ୍ କରି ଯେଉଁମାନେ ଯଦି କିଛି ମଙ୍ଗଳବାର ଏବଂ ଶନିବାର ଯଦି କିଛି ଆପଣଙ୍କୁ ସାହାଯ୍ୟ ମାଗୁଛନ୍ତି, ତ ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି କିଛି ନା କିଛି ଗୋଟେ ସାହାଯ୍ୟ କରନ୍ତୁ ଏବଂ ସବୁବେଳେ ପଜିଟିଭ୍ ଥିଙ୍କିଂରେ ରୁହନ୍ତୁ।
ଧନୁ ରାଶି, ଜୁଲାଇ ମାସଟି ଆପଣଙ୍କର କିପରି ରହିବ? ଧନୁ ରାଶିର ଆରାଧ୍ୟପତି ହେଉଛନ୍ତି ବୃହସ୍ପତି। ଧନୁରାଶି ବେଲେ ଆପଣ ଯଦି ଅଧିକାରୁ ଅଧିକା ହଳଦିଆ ବସ୍ତ୍ର, ହଳଦିଆ ବିନ୍ଦି କିମ୍ବା କେଶର ତିଲକ ଯଦି ଆପଣ ମଥାରେ ୟୁଜ୍ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯିବା ଜାଗାରେ ଆପଣଙ୍କର କାମ ବନିବ। ଏବଂ ଧନୁରାଶି ବେଲେ ଆପଣଙ୍କର ପାଇଁ ହେଉଛି ଶୁଭ ବାର ହେଉଛି ଗୁରୁବାର, ରବିବାର। ଯଦି ଆପଣ ଗୁରୁବାର ଓଷା ବ୍ରତ କିମ୍ବା ରବିବାର ଦିନ ଯଦି ଓଷା ବ୍ରତ କରନ୍ତି, ତ ଆପଣଙ୍କର ପାଇଁ ବହୁତ ଭଲ। ଆପଣଙ୍କର ଭାଗ୍ୟ ଅର୍ଥାତ୍ କିସ୍ମତର ତାଲା ହିଁ ଫିଟିଯିବ। ଏବଂ ଧନୁରାଶି ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି। ଦେଖନ୍ତୁ, ଜୁଲାଇ ମାସଟି ଆପଣଙ୍କର କିପରି ରହିଛି ନା, ଏହି ଜୁଲାଇ ମାସ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଲାଭଦାୟକ ରହିବେ। ଯେଉଁ କାମରେ ଆପଣ ହାତ ଦେବେ, ନିଶ୍ଚିତ ଭାବରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ପୁରୁଣା ଲୋନ୍ ଯଦି ଆପଣ ସୁଝେଇ ପାରୁନାହାନ୍ତି, ତ ଏହି ମାସରେ ଆପଣ ସୁଝେଇବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ମାନ ସମ୍ମାନ ଆପଣଙ୍କର ବଢ଼ିବ। ପଇସା ଇନଭେଷ୍ଟମେଣ୍ଟ କରିବା ଟିକେ ବଞ୍ଚିତ ରୁହନ୍ତୁ, କାରଣ ଏହି ସମୟରେ ପଇସା ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। କାରଣ ଏହି ସମୟରେ ପଇସା ମାମଲାରେ ଅନ୍ୟ କାହା ଉପରେ ଭରସା କରି ମଧ୍ୟ ଯଦି ଆପଣ ପଇସା ଦେବେ, ତ ହୁଏତ ଫସିଯାଇ ପାରନ୍ତି ମଧ୍ୟ। ଦ୍ୱିତୀୟ ସପ୍ତାହରେ ଶନି ଯେବେ ବକ୍ରି ହେବେ, ସ୍ୱାସ୍ଥ୍ୟ ଉପରେ ଟିକେ ପ୍ରଭାବ ଆପଣଙ୍କର ପଡ଼ିପାରେ, ମାନେ କିଛି ବି ଛୋଟିଆ ମୋଟିଆ ସମସ୍ୟା ଦେଖାଦେଇପାରେ। 15 ଜୁଲାଇରେ ସୂର୍ଯ୍ୟଙ୍କର ଗୋଚର ସମୟରେ ମନର ଯାହା ବି ଡର ଥିଲା ପୁରୁଣା କଥାକୁ ନେଇ, ତ ସେଇ ମନର ଡରଟା ଆପଣଙ୍କର ଦୂରେଇ ଯିବ। ଏହି ସମୟରେ ନୂଆ କିଛି ଯଦି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜନେସ୍ ଆପଣଙ୍କର ଭଲରେ ଚାଲିବ। ଏବଂ ଏହି ସମୟରେ ଯଦି ଆପଣ ଅଲଗା ଜବ୍ ଯଦି କରିବାକୁ ଚାହୁଁଛନ୍ତି, କରୁଥିଲା ଜବ୍ ଛାଡ଼ିକି ଅନ୍ୟ ଜବ୍କୁ ଯଦି ଯିବାକୁ ଚାହୁଁଛନ୍ତି, ତ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ସମୟରେ ସାଙ୍ଗସାଥି ସହ ଟିକେ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ଆପଣ ବନେଇ ପାରନ୍ତି ଏବଂ ମାସର ଶେଷ ଆଡ଼କୁ କିଛି ଭଲ ଖବର ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି। ଯେମିତିକା ଆପଣ ଯଦି ଜବ୍ ଖୋଜୁଛନ୍ତି, ଜବ୍ ପାଇପାରନ୍ତି କିମ୍ବା ସନ୍ତାନ ସୁଖର ମାନେ କିଛି ଭଲ ଖବର ଆପଣ ଶୁଣିବାକୁ ପାଇପାରନ୍ତି। ତ ମାସର ଶେଷ ଆଡ଼କୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ଜୁଲାଇ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହିଁ ରହିଛି। ଲୋକମାନେ ଆପଣଙ୍କର ପ୍ରିୟଜନଙ୍କ ବିରୁଦ୍ଧରେ କିଛି ଗୋଟେ କହିକି ଆପଣଙ୍କୁ ଉତ୍ତେଜିତ କରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ତେଣୁ ଲୋକଙ୍କ କଥା ଟିକେ କମ୍ ଶୁଣନ୍ତୁ, କାରଣ କେହି ଯଦି କାହା ପ୍ରତି ନିନ୍ଦା ଯଦି କେହି କରୁଥିଲା ଭଳିଆ ଏମିତି ଯଦି କିଏ କହୁଥାନ୍ତି, ତ ସେଇ ସମୟରେ ଆପଣ ଟିକେ ଦୂରେଇ ରୁହନ୍ତୁ। କାରଣ ଆପଣ ପଜିଟିଭ୍ ହେଇକିନା ରହିବେ, କିନ୍ତୁ ଅନ୍ୟ ଜଣଙ୍କର ନିନ୍ଦା ଶୁଣିବା ଏସବୁରେ ଆପଣଙ୍କ ମନ କେଉଁଠି ନା କେଉଁଠି ନେଗେଟିଭ୍ ଆଡ଼କୁ ପଳେଇ ଯାଇଥାଏ, ଯଦ୍ୱାରା ଆପଣଙ୍କ ମାନସିକ ଚିନ୍ତା ବଢ଼ି ଚାଲିଥାଏ। ତ କ'ଣ କରିବେ ଧନୁରାଶି ବାଲେ କି ସବୁକିଛି ଭଲରେ ରହୁ, କୌଣସି ପ୍ରକାର ଅସୁବିଧା ନ ହେଉ? ଦେଖନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ରବିବାର ଦିନ ଯଦି ହେଇପାରିବ ଆମିଷ ଭୋଜନ କରନ୍ତୁ ନାହିଁ, କାରଣ ସୂର୍ଯ୍ୟଦେବ ହିଁ ଅଟନ୍ତି ଆପଣଙ୍କର ଭାଗ୍ୟର ଦେବତା। ତାଙ୍କ ମାଧ୍ୟମରେ ହିଁ ଆପଣଙ୍କର ଭାଗ୍ୟ ବନିଥାଏ। ସୂର୍ଯ୍ୟ ଦେବତାଙ୍କୁ ଯଦି ଆପଣ ପ୍ରସନ୍ନ କରି ରଖିବେ, କେଉଁଠି ନା କେଉଁଠି ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ତେଣୁ ରବିବାର ଦିନ ଚୁଟି, ନଖ, ହେୟାର ଏବଂ ଆମିଷ ଭୋଜନ କରନ୍ତୁ ନାହିଁ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରୁଛି, ତ ରବିବାର ଦିନ ଉପାସନା ମଧ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କର କିସ୍ମତର ଚାବି ହିଁ ଖୋଲିଯିବ। ମକର ରାଶି, ଏହି ଜୁଲାଇ 2022ଟି ଆପଣଙ୍କ ପାଇଁ କିପରି ରହିବ? ମକର ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଏବଂ ମକର ରାଶି ବାଲେ ଯଦି ଆପଣ ଘରୁ ବାହାରୁଛନ୍ତି, କିଛି ବି ଶୁଭ କାମରେ ଯଦି ଘରୁ ବାହାରୁଛନ୍ତି, ତ ନୀଳ ଏବଂ ଆକାଶୀ ରଙ୍ଗ ଯଦି ଆପଣ ଡ୍ରେସ୍ ହେଉ କିମ୍ବା ଗୋଟେ ରୁମାଲଟେ ମଧ୍ୟ ଆପଣଙ୍କ ସାଙ୍ଗରେ ରଖନ୍ତୁ, ନଚେତ୍ ବିନ୍ଦି ଲଗାନ୍ତୁ। ତ ନୀଳ ରଙ୍ଗ ଏବଂ ଆକାଶୀ ରଙ୍ଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ଯେକୌଣସି ବି ଯଦି ଶୁଭ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଶନିବାର, ବୁଧବାର ଏବଂ ଶୁକ୍ରବାର, ଏହି 3 ଦିନରେ ଯଦି ଆପଣ ଯେକୌଣସି ଶୁଭ କାମ ଆରମ୍ଭ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେଇ କାମରେ ନିଶ୍ଚିତ ଭାବରେ ସଫଳତା ଆପଣ ପାଇବେ। ମକର ରାଶି ହେଉଛି ଏକ ପୃଥିବୀ ତତ୍ତ୍ୱ ରାଶି। ଦେଖନ୍ତୁ, ଏହି ମାସରେ ଆପଣଙ୍କୁ କାମ କାର୍ଯ୍ୟକୁ ନେଇ ଟିକେ ଆପଣ ବ୍ୟସ୍ତ ରହିବେ। ମାସର ଦ୍ୱିତୀୟ ସପ୍ତାହରେ ଶନିଦେବ ଯେବେ ରାଶି ପରିବର୍ତ୍ତନ କରିଯିବେ, ତ ଆପଣଙ୍କ ମନରେ କୌଣସି ପ୍ରକାର ଟେନସନ୍ ଲାଗି ରହିବ, କିଛି ନା କିଛି ଟେନସନ୍ କାମକୁ ନେଇ। କାମରେ ତ ବ୍ୟସ୍ତ ରହିବେ ହିଁ ରହିବେ, କାମର ପ୍ରେସର ମଧ୍ୟ ଇଆଡ଼େ ବଢ଼ି ଚାଲିବ ଏବଂ କିଛି ଗୋଟେ ନିନ୍ଦା ମଧ୍ୟ ଆପଣ ଶୁଣିବାକୁ ପାଇବେ, ଯେଉଁଟାକି ଆପଣଙ୍କର ସେଥିରେ ଭୁଲ ନଥାଇକି ମଧ୍ୟ ଆପଣ ମାନେ କିଏ ଗୋଟେ ଜଣେ ଆପଣଙ୍କ ଉପରକୁ ଆଙ୍ଗୁଳି ମଧ୍ୟ ଉଠାଇ ପାରନ୍ତି। ତ ତେଣୁ ସତର୍କ ହେଇ ରୁହନ୍ତୁ। କିଛି କରିଥିବା ପ୍ଲାନ୍ ଯଦି ଆପଣ ଆଗରୁ କିଛି କରିଛନ୍ତି, ସେ ପ୍ଲାନ୍ ମଧ୍ୟ ବିଗିଡ଼ି ଯାଇପାରେ। ତେଣୁ ଯାହା ବି କରିବା ଆଗରୁ ନିଜ ସିକ୍ରେଟ୍ କଥା ନିଜ ପାଖରେ ରଖନ୍ତୁ। ପ୍ଲାନ୍ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କାମରେ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କୌଣସି କଥା ବାହାରେ ସେୟାର କରନ୍ତୁ ନାହିଁ। ଏବଂ ନିଜ ଉଚ୍ଚାଧିକାରୀଙ୍କ ଠାରୁ ମଧ୍ୟ କିଛି କଥା ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି। ଗୁପ୍ତ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣରେ ମଧ୍ୟ ପକାଇ ପାରନ୍ତି। ଯେଉଁମାନେ ରାଜନୀତିରେ ଜଡ଼ିତ ଅଛନ୍ତି, ପଦ ପ୍ରତିଷ୍ଠା ବୃଦ୍ଧି ହେବ, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ପରିବାରରେ ସୁଖର ପରିବେଶ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଅନାବଶ୍ୟକ ଭ୍ରମଣ ମଧ୍ୟ ଆପଣ କରିବାକୁ ପାଇବେ। ଏହି ସମୟରେ ନିଜ ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ ଏବଂ ରିସ୍ତା ବହୁତ ମଧୁର ରହିବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କର ବହୁତ ଭଲ ରହିଛି। ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଆପଣଙ୍କ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଯେମିତି ବିବାହ, ବ୍ରତ, ଘର ପ୍ରତିଷ୍ଠା, ନଚେତ୍ ଆପଣଙ୍କର ବିବାହ ମଧ୍ୟ ଠିକ୍ ହୋଇପାରେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଭଲ ରେଜଲ୍ଟର ଆଶା କରୁଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ହିଁ ଅଟେ। ଭଲ ରେଜଲ୍ଟ ସେମାନେ ଦେଖିବାକୁ ପାଇବେ। ତ ମକର ରାଶି ବାଲେ ଶନିଙ୍କର ଯେବେ ମାନେ ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ଯେବେ ରାଶି ପରିବର୍ତ୍ତନ କରିବେ ଶନିଦେବ, ତ କେଉଁଠି ନା କେଉଁଠି ଆପଣଙ୍କର ମାନେ ସ୍ୱାସ୍ଥ୍ୟକୁ ନେଇ ଟିକେ ଅଧିକାରୁ ଅଧିକା ପ୍ରଭାବ ପଡ଼ିବ। ତେଣୁ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲନ୍ତୁ। ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଚାଲିଛି। ତ କ'ଣ କରିବେ ମକର ରାଶି ହେଲେ କି ସବୁକିଛି ମାନେ ଠିକ୍ ହେଇଯାଉ, କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ଯେହେତୁ ଶନିଙ୍କର ପ୍ରଭାବ ଚାଲିଛି, ତ ଶନି ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଠାକୁରଙ୍କ ଘରେ ବସି 108 ଥର ଲେଖା ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 108 ଥର ଲେଖା ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଚଢ଼ାନ୍ତୁ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯେଉଁମାନେ ଯଦି ଶନିବାର ଦିନ ଯଦି ଆପଣଙ୍କୁ କିଛି ମାଗନ୍ତି, ତ ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ଆପଣ କିଛି ଦାନ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ। ଏବଂ ପକ୍ଷୀମାନଙ୍କୁ ପ୍ରତ୍ୟେକ ସକାଳୁ ଦାନା ଏବଂ ପାଣି ଦିଅନ୍ତୁ, ଆପଣଙ୍କର କିସ୍ମତର ତାଲା ହିଁ ଫିଟିଯିବ। କୁମ୍ଭ ରାଶି, ଜୁଲାଇ ମାସଟି ଆପଣଙ୍କର କିପରି ରହିବ? କୁମ୍ଭ ରାଶି, ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। କୁମ୍ଭ ରାଶି ହେଲେ ଯଦି ଆପଣ କୌଣସି ବି ଶୁଭ କାମରେ ଯଦି ଆପଣ ଘରୁ ବାହାରୁଛନ୍ତି, ତ ଯଦି ଆପଣ ନୀଳ କଲର୍ ଏବଂ ଆକାଶୀ କଲର୍ ଆପଣ ଯଦି ୟୁଜ୍ କରିବେ, ବସ୍ତ୍ର ହେଉ କିମ୍ବା ବିନ୍ଦି ହେଉ, ତାହା ଆପଣଙ୍କ ପାଇଁ ବହୁତ ଭଲ। ଯିବା ଜାଗାରେ ଆପଣଙ୍କର କାମ ବନିବ। ଏବଂ ଯଦି ଆପଣ ଯେକୌଣସି ବି କାମ ଯଦି ଶନିବାର ଦିନ, ବୁଧବାର ଏବଂ ଶୁକ୍ରବାର, ଏହି 3 ଦିନ ଗୁଡ଼ାକରେ ଯଦି ଆପଣ ଆରମ୍ଭ କରିବେ, ତ ଆପଣଙ୍କ କାମରେ ସଫଳତା ହିଁ ସଫଳତା ମିଳିବେ ଏବଂ ଆପଣଙ୍କ ପାଇଁ ବହୁତ ଶୁଭ ଏହି 3 ଦିନ। କୁମ୍ଭ ରାଶି ହେଉଛି ଏକ ବାୟୁତତ୍ତ୍ୱ ରାଶି। ଦେଖନ୍ତୁ, ଏହି ଜୁଲାଇ ମାସରେ ଆପଣଙ୍କର କିପରି ରହିବ। ଦେଖନ୍ତୁ, ମାସର ଆରମ୍ଭଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଘରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ, ଆପଣଙ୍କର ଭାଇ ଭଉଣୀଙ୍କର ବିବାହ ମଧ୍ୟ ହୋଇପାରେ। ଏହି ମାସରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର କର୍ତ୍ତବ୍ୟ ବଢ଼ିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ମନୋବଳ ଦୃଢ଼ ହେବ। ଆପଣ ନିଜ ପିଲାମାନଙ୍କୁ ନେଇ ବା ନିଜ ସନ୍ତାନକୁ ନେଇ ଟିକେ ଗର୍ବ ଫିଲ୍ ମଧ୍ୟ କରିବେ, ଯେଉଁଦ୍ୱାରା ଆପଣଙ୍କ ମନ ଖୁସି ରହିବ। ଯେଉଁମାନେ ସେୟାର ମାର୍କେଟିଂରେ ଯଦି ଅଛନ୍ତି, ଭଲ ରୋଜଗାର ଦେଖିବାକୁ ପାଇବେ ଏହି ଜୁଲାଇ ମାସରେ। ଏହି ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ।
ଏବଂ ଏହି ଜୁଲାଇ ମାସରେ ଆପଣଙ୍କର ବହୁତ ମାନେ ଆରାମଦାୟକ ଲାଇଫରେ ଆପଣ କଟେଇବେ ଏହି ଜୁଲାଇ ମାସଟି। ଯଦି ନୂତନ କାର୍ଯ୍ୟ ଆରମ୍ଭ କରିବେ, ତ ଏହି ମାସ ଆପଣଙ୍କ ପାଇଁ ବହୁତ ଏବଂ ସର୍ବୋତ୍ତମ ରହିବ। ଯେଉଁମାନେ ଚିକିତ୍ସକ, ସମାଜସେବୀ, ଓକିଲାତି କ୍ଷେତ୍ରରେ ଯଦି ଅଛନ୍ତି, ତାଙ୍କ ପାଇଁ ଏହି ଜୁଲାଇ ମାସଟି ବହୁତ ଭଲ ରହିଛି। ବଡ଼ ସଫଳତା ହାତକୁ ଲାଗିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଭାକୁ ଆପଣଙ୍କର ଉଚ୍ଚ ପଦାଧିକାରୀମାନେ ପ୍ରଶଂସା କରିବେ ଏବଂ ମାସର ଦ୍ୱିତୀୟ ସପ୍ତାହରେ କିଛି ଗୋଟେ ଭଲ ଖବର ଆପଣ ଶୁଣିବାକୁ ପାଇବେ, ଯେମିତିକି ଆପଣଙ୍କର ପ୍ରମୋସନ୍ ହେଇଯାଇଛି କିମ୍ବା କିଛି ଗୋଟେ ଭଲ ଖବର। ଯଦି ଆପଣ ସନ୍ତାନ ସୁଖର ପ୍ଲାନ୍ ବନେଇଛନ୍ତି, ତ ସନ୍ତାନ ସୁଖର ମଧ୍ୟ ଖବର, ଯେଉଁଟାକି ଆପଣଙ୍କ ମନକୁ ପ୍ରସନ୍ନ କରିଦେବ, ଏମିତି କିଛି ଗୋଟେ ଭଲ ଖବର ଆପଣ ଶୁଣିବାକୁ ପାଇବେ ସପ୍ତାହର ଦ୍ୱିତୀୟ, ମାନେ ମାସର ଦ୍ୱିତୀୟ ସପ୍ତାହରେ। ଏହି ଜୁଲାଇ ମାସରେ ନିଜର ବ୍ୟବସାୟକୁ ଆପଣ ପରିବର୍ତ୍ତନ କରନ୍ତୁ ନାହିଁ। ଯେଉଁମାନେ ଯେଉଁ ବିଜନେସ୍ କରୁଛନ୍ତି କୁମ୍ଭ ରାଶି ବାଲେ, ସେଇ ବିଜନେସ୍ ହିଁ କରିଚାଲନ୍ତୁ। ବିଜନେସ୍ରେ ଯଦି କିଛି ଇଆଡ଼ୁ ସିଆଡ଼ୁ ହେଲା, ତ ବିଜନେସ୍ଟା ଚେଞ୍ଜ କରିଦେବି, ଏହା ଭାବନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ଭଲ ନୁହେଁ। ଟିକିଏ ସମୟ ପାଇଁ ଅପେକ୍ଷା କରନ୍ତୁ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ତ ଭଲ ରହିଛି, କିନ୍ତୁ ଅଣ୍ଟା ପିଠିର ଯନ୍ତ୍ରଣା ମଧ୍ୟ ଦେଖାଦେଇପାରେ। ତୃତୀୟ ସପ୍ତାହରେ ବଦଳୁଥିବା ପାଗ ଅନୁସାରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ। ତେଣୁ ସବୁବେଳେ ନିଜକୁ ଜଗି ଚାହିଁ ଚାଲନ୍ତୁ, ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ୟୋଗା, ଏକ୍ସରସାଇଜ୍ ଆପଣଙ୍କ ଦ୍ୱାରା ଯାହା ବି ହେଇପାରୁଛି, ବଡି ଆକ୍ଟିଭିଟିସ୍ ଆଟଲିଷ୍ଟ 1 hour କରନ୍ତୁ, ଯେଉଁଦ୍ୱାରା ଆପଣ ଏକଦମ ଫିଟ୍ ରହିପାରିବେ। ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ଚାଲିଛି। ତ କ'ଣ କରିବା ଉପାୟ ଯେଉଁଦ୍ୱାରା ଆପଣଙ୍କର ଏହି ଜୁଲାଇ ମାସଟି ସବୁ ଭଲରେ କଟୁ, କୌଣସି ପ୍ରକାର ଅସୁବିଧା ନ ହେଉ? ଦେଖନ୍ତୁ, ଶନିଦେବଙ୍କର ମନ୍ତ୍ର 108 ଥର ଲେଖା ଜପ କରନ୍ତୁ। ଶନିଦେବଙ୍କର ମନ୍ତ୍ର ହେଉଛି ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର 108 ଥର ଲେଖା ଗାଧେଇକିନା ଆସିସାରିଲା ପରେ ସଫାସୁତୁରା ବସ୍ତ୍ର ଧାରଣ କରି ଏହି ମନ୍ତ୍ର ଜପ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କେତେବେଳେ ଜପ କରିବେ ନା, ସୂର୍ଯ୍ୟଙ୍କୁ ଯେବେ ଆପଣ ଜଳ ଅର୍ପଣ କରିବେ, ସୂର୍ଯ୍ୟଙ୍କୁ ତ ପ୍ରତ୍ୟେକ ଦିନ ଆପଣ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିଲା ପରେ ସେଇ ଜାଗାରେ ଠିଆ ହେଇକି ହିଁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସୂର୍ଯ୍ୟଙ୍କ ମାଧ୍ୟମରେ ହିଁ ଆପଣ ମାନ ସମ୍ମାନ, ଚାକିରି ସବୁକିଛି ପ୍ରାପ୍ତ କରିବେ। ତ ଏହା କରିବା ଆପଣଙ୍କ ପାଇଁ ବହୁତ ଭଲ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଖାସ୍ କରି ଶନିବାର ଦିନ ଯଦି କେହି ଆପଣଙ୍କ ଘରକୁ ଆସନ୍ତି କିଛି ଗୋଟେ ମାଗିବା ପାଇଁ, ତ ନିଶ୍ଚୟ ତାଙ୍କୁ କିଛି ଗୋଟେ ଦାନ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ସବୁକିଛି ଭଲରେ ରହିବ। ଏବଂ ପକ୍ଷୀମାନଙ୍କୁ ପାଣି ଏବଂ ଦାନା ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ସକାଳୁ ପକ୍ଷୀମାନଙ୍କୁ ପାଣି ଏବଂ ଦାନା ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। ମୀନ ରାଶି, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୃହସ୍ପତି। ମୀନ ରାଶିର ଶୁଭ ବାର, ଯଦି ଆପଣ ଯେକୌଣସି ବି ଶୁଭ କାମ କିମ୍ବା ନୂଆ କରି ଯଦି କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଗୁରୁବାର, ସୋମବାର ଏବଂ ମଙ୍ଗଳବାର, ଏହି 3 ଦିନ ଆପଣଙ୍କ ପାଇଁ ବହୁତ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ମୀନ ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି। ଏହି ଜୁଲାଇ ମାସଟି ଆପଣଙ୍କର ଭଲ ରହିଛି। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଏହି ସମୟରେ ନିଜର ପୁରୁଣା ସାଙ୍ଗ, ନିଜ ରିଲେଟିଭଙ୍କୁ ସାକ୍ଷାତ ହେବାର ଗୋଟେ ଭଲ ସୁଯୋଗ ଆପଣ ପାଇବେ। କାମକୁ ନେଇ ଆପଣଙ୍କର ଟିକେ ଟେନସନ୍ ବଢ଼ିବ। କାମର ପ୍ରେସର ଆପଣଙ୍କ ଅଧିକରୁ ଅଧିକା ମାନେ ବଢ଼ିବ। ଆପଣଙ୍କ ଜୀବନସାଥୀ ସହ ଆପଣ ଭଲ ସମୟ ବିତେଇବେ। ଆପଣଙ୍କ ଜୀବନସାଥୀ ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ପରସ୍ପର ଭିତରେ ଭଲ ବୁଝାମଣା ରହିବ, ପ୍ରେମ ମଧ୍ୟ ରହିଛି। ପରିବାର ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଆପଣ ଚିନ୍ତିତ ମଧ୍ୟ ଦେଖାଦେଇପାରିବେ ଏହି ଜୁନ୍ ମାସରେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯେ ଯାହା ବି ପୁରୁଣା ସମସ୍ୟା ଥିଲା, ସେଇ ପୁରୁଣା ସମସ୍ୟା ଏବେ ଦୂରେଇ ଯିବ। ଧାର୍ମିକ ପ୍ରତି ଆପଣଙ୍କର ରୁଚି ବଢ଼ିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଆଗେଇବେ। ସପରିବାର ସହ ଆପଣ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି ଏହି ଜୁଲାଇ ମାସରେ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମିଳିବ। ନିଜ ଉଚ୍ଚାଧିକାରୀମାନେ ଆପଣଙ୍କ କାମରେ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ନୂତନ ବନ୍ଧୁମାନଙ୍କ ଠାରୁ ଟିକେ ସାବଧାନ ହେଇକି ରୁହନ୍ତୁ। ଏହି ସମୟରେ କାହା ସହିତ କୌଣସି ପ୍ରକାର ଯୁକ୍ତିତର୍କ କରନ୍ତୁ ନାହିଁ। ଯୁକ୍ତିତର୍କରୁ ନିଜକୁ ସବୁବେଳେ ଦୂରେଇ ରଖନ୍ତୁ, କାରଣ ଏହି ସମୟରେ ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଆରମ୍ଭ ହେଇଛି, ଯେଉଁଟାକି ଏପ୍ରିଲ 29, 2022ରୁ ଆରମ୍ଭ ହେଇଛି। ତ ଏହି ସମୟରେ କାହା ସହିତ ବି ଆପଣ କୌଣସି ପ୍ରକାର ଯୁକ୍ତିତର୍କ କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର ବିବାହ ମଧ୍ୟ ଠିକ୍ ହେଇପାରେ, ବିବାହ ପ୍ରସ୍ତାବ ଆସିପାରେ ଆପଣଙ୍କର। ତ ଏହି ସମୟରେ ଯାହା ସହିତ ବି ଆପଣ କିଛି ବି କଥାବାର୍ତ୍ତା କରୁଥିବେ, ତ ନିଜ ଶବ୍ଦ ଗୁଡ଼ିକୁ ସାବଧାନର ସହ କୁହନ୍ତୁ, କାରଣ ଆପଣଙ୍କ ବାଣୀ ଏ ସମୟରେ ଏତେ କିଛି ଠିକ୍ ରହିବ ନାହିଁ। ଦେଖନ୍ତୁ, ମୀନ ରାଶି ହେଲେ ସବୁବେଳେ ନିଜକୁ ପଜିଟିଭ୍ ହେଇ ରଖନ୍ତୁ। ଶନି ସାଢ଼େ ସାତିର ପ୍ରଭାବ ଚାଲିଛି କହିକିନା କିଛି ବି ଭଲ ହେବନି କହିକିନା ଏମିତି ମନରେ କୌଣସି ପ୍ରକାର ନେଗେଟିଭ୍ ଥଟ୍ସ ଗୁଡ଼ାକ ରଖନ୍ତୁ ନାହିଁ। ଏହି ସମୟରେ ନିଜର ପୁରୁଣା ସାଙ୍ଗସାଥିମାନଙ୍କୁ ଆପଣ ଭେଟି ପାରିବେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି କହିକିନା ସ୍ୱାସ୍ଥ୍ୟରେ ଯଦି ଛୋଟିଆ ମୋଟିଆ କିଛି ଅସୁବିଧା ହୁଏ, ତ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ମୀନରାଶି ବେଳେ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ୟୋଗା ଏକ୍ସରସାଇଜ୍ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ମନ ମଧ୍ୟ ଭଲ ରହିବ। ଏହି ସମୟରେ ନିଜ ଗୁରୁଜନଙ୍କର କଥା ମାନି ଚଲନ୍ତୁ ଏବଂ ନିଜ ଗୁରୁଜନଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇ ମଧ୍ୟ ଚାଲନ୍ତୁ। ତ କ'ଣ କରିବେ ମୀନ ରାଶି ବେଳେ? ଏହି ଜୁଲାଇ ମାସଟି ଆପଣଙ୍କ ପାଇଁ ବହୁତ ଶୁଭମୟ ରହୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ। ଦେଖନ୍ତୁ, ଶନି ସାଢ଼େ ସାତିର ପ୍ରଭାବ ଯେହେତୁ ଚାଲିଛି, ଆପଣଙ୍କୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହିଁ ପଡ଼ିବ। ପ୍ରତ୍ୟେକ ଦିନ ଶନି ମନ୍ତ୍ର ଜପ କରନ୍ତୁ 108 ଥର ଲେଖା। ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। କେବେ ବି ଏହି ମନ୍ତ୍ର ଛାଡ଼ନ୍ତୁ ନାହିଁ, କାରଣ ଆପଣଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ତ ଶନିଦେବଙ୍କୁ ପ୍ରସନ୍ନ କରି ରଖିବା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜ ଇଷ୍ଟ ଦେବୀ ଦେବତାଙ୍କୁ ପୂଜା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ତା ସହିତ ନିଜ ବିଚାର ମଧ୍ୟ ଠିକ୍ ରଖନ୍ତୁ, ସମସ୍ତଙ୍କ ପ୍ରତି ଭଲ ବିଚାର ରଖନ୍ତୁ ଏବଂ ନିଜ ପ୍ରତି ମଧ୍ୟ ଭଲ ବିଚାର ରଖନ୍ତୁ। ଯଦି ବି ଆପଣଙ୍କ ଲାଇଫରେ କିଛି ଯଦି ଟେନସନ୍ ବି ଆସେ, ଏଇ ସମୟରେ କାହା ସହିତ ଯଦି କିଛି କଳି ଝଗଡ଼ା ହେଇ ବି ଯାଏ, ତ ସେଇ ସମୟରେ ଟିକେ ଆପଣ ସାବଧାନ ହେଇକି ରୁହନ୍ତୁ। ଏତିକି ମାନି ଚଳିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ।